सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्तवरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। सच्चिदानन्दरूपाय
विश्वोत्पत्त्यादिहेतवे
तापत्रयविनाशाय
श्रीकृष्णाय वयं नुमः।
व्रजन्तमनुपेतमपेतकृत्यम्
द्वैपायनो विरहकातराजुहाव
प्रीति तन्मयतया तरवोऽभिनेदुः
तं सर्वभूतहृदयं मुनिमानतोऽस्मि।
कल्पतरुर्गलितं फलं शुकमुखा
अमृतद्रवसंयुतं
भवतं रसमालयं मुहुरहो
रसिका भुवि भावुकाः।
नारायण नारायण जय जय गोविंद हरे।
नारायण नारायण जय जय गोविंद हरे।
नारायण नारायण जय जय गोपाल हरे।
नारायण नारायण जय जय गोपाल हरे।
गोविंद हरे जय जय गोपाल हरे।
जय गोविंद हरे जय जय गोपाल हरे।
गोविंद हरे जय जय गोपाल हरे।
जय जय गोविंद हरे जय जय गोपाल हरे।
गोविंद हरे गोपाल हरे।
गोविंद हरे गोपाल हरे।
गोविंद हरे गोपाल हरे।
गोविंद हरे गोपाल हरे।
नारायण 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 नारायण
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 नारायण नारायण नारायण।
ଗୋବିନ୍ଦ ହରେ, ଜୟ ଜୟ ଗୋପାଳ ହରେ।
ଗୋବିନ୍ଦ ହରେ, ଜୟ ଜୟ ଗୋପାଳ ହରେ।
ଜୟ ଗୋବିନ୍ଦ ହରେ, ଜୟ ଜୟ ଗୋପାଳ ହରେ।
ଗୋବିନ୍ଦ ହରେ, ଗୋପାଳ ହରେ।
ଗୋବିନ୍ଦ ହରେ, ଗୋପାଳ ହରେ।
ଗୋବିନ୍ଦ ହରେ, ଗୋପାଳ ହରେ।
ଜୟ ଗୋବିନ୍ଦ ହରେ, ଗୋପାଳ ହରେ।
ନାରାୟଣ ନାରାୟଣ ଜୟ ଜୟ ଗୋବିନ୍ଦ ହରେ।
ନାରାୟଣ ନାରାୟଣ ଜୟ ଗୋବିନ୍ଦ ହରେ।
ଗୋବିନ୍ଦ ହରେ, ଗୋପାଳ ହରେ।
ଗୋବିନ୍ଦ ହରେ, ଗୋପାଳ ହରେ।
बोल वृंदावन बिहारी लाल की
ଜୟ।
भागवत महापुराण की
ଜୟ।
वेद व्यास जी महाराज की
ଜୟ।
सुखदेव जी महाराज की
ଜୟ।
परीक्षित जी महाराज की
ଜୟ।
सदगुरुनाथ महाराज की
ଜୟ।
नमः पार्वती पतये, हर हर महा। ଗୋପୀଙ୍କର ପ୍ରେମ, ଗୋପୀଙ୍କର ଭାବନା ନିଜେ ଉଦ୍ଧବଜୀ ଦେଖିକି ଆସିଛନ୍ତି ଏବଂ ଉଦ୍ଧବଜୀ କହିଛନ୍ତି, କାହ୍ନା, ତମେ ସତରେ ଗୋପୀମାନଙ୍କର ପ୍ରେମ ଦୃଷ୍ଟିରୁ ତମେ ନିଷ୍ଠୁର କାମ କରୁଛ। କୃଷ୍ଣ ମନେ ମନେ ଖୁସି ଅଛନ୍ତି, ଯାହା ହଉ, ଯେଉଁଥିପାଇଁ ମୁଁ ଉଦ୍ଧବକୁ ପଠେଇଲି ସେଟା ସଲ୍ଭ ହେଇଗଲା। କାରଣ ଉଦ୍ଧବଙ୍କ ଭିତରେ ଯୋଉ ଭକ୍ତି ଭାବଟା ଆଣିବାର ଥିଲା, ଭକ୍ତି ରେନୈବ ନୟତି, ଭକ୍ତି ଯୋଗୁ ହିଁ ଭଗବାନ ପାଖକୁ ଆସନ୍ତି। ନାରଦ ଭକ୍ତି ସୂତ୍ର, ଭକ୍ତି ରେନୈବ ନୟତି, ଭକ୍ତି ରେନୈବ ଦର୍ଶୟତି। ଭକ୍ତି ଦ୍ଵାରା ହିଁ ଭଗବାନଙ୍କୁ ଦର୍ଶନ କରାଇ ଦିଅନ୍ତି, ଭକ୍ତି ହିଁ କରାଇ ଦିଅନ୍ତି। ଭକ୍ତିରେବ ଏନମ ଗମୟତି, ଭକ୍ତି ହିଁ ଭଗବାନଙ୍କ ପାଖକୁ ନେଇକି ଯାଆନ୍ତି। ଭକ୍ତିରେବ ଗରୀୟସୀ, ଭକ୍ତି ହିଁ ଶ୍ରେଷ୍ଠ। ଭକ୍ତିରେବ ଭୂୟସୀ, ଭକ୍ତିରେ ହିଁ ପ୍ରଶଂସା କରାଯାଏ। ଜୟତି ଜୟତି ଭକ୍ତି, ସେଥିପାଇଁ ଭକ୍ତିଙ୍କର ଜୟକାର କରାଯାଏ। ଆଚ୍ଛା, ଭଗବାନ ବର୍ତ୍ତମାନ କାହାର ବି ସେଇଠୁ କହୁଛନ୍ତି, ଉଦ୍ଧବ, ତମେ ବର୍ତ୍ତମାନ ଅନୁଭବ କରିପାରୁଛ ନା କଣ, ମୁଁ ଗୋପୀମାନଙ୍କୁ କେତେ ଯେ ଭଲ ପାଉଛି, କାରଣ କି ସେଇଠି ଯେ ଜାଣିବା ଦରକାର କି କୁବ୍ଜା ପାଖକୁ ଯିଏ ମୁଁ ପଳେଇ ଯାଉଛି, ଯିଏ ଗୋଟିଏ ସୈରେନ୍ଦ୍ରୀ, ଏତେ ସୁନ୍ଦରୀ ନାହିଁ, ତାହାରି ମଧ୍ୟ ଇଚ୍ଛା କରିବା ପାଇଁ ମୁଁ ପଳେଇ ଯାଉଛି। ତ ଭାବ, ସେଇ ଯିଏ ଗୋପୀଙ୍କର ପାଖକୁ ମୁଁ କଣ ନ ଯାଇଥିବି, ଗୋପୀଙ୍କୁ ମୁଁ କେତେ ଭଲ ପାଉନଥିବି, ସେଇଟା ତମେ ଅନୁଭବ କରିପାରୁଥିବ। ଏଇଟା ଭଗବାନ କହୁଛନ୍ତି ଏବଂ ଭଗବାନ ଯୋଉ ଏଇଟା କହୁଛନ୍ତି, ସେଇଟା ହିଁ ସୁନ୍ଦର ଭାବରେ ବର୍ଣ୍ଣନ କରୁଛନ୍ତି। ବର୍ତ୍ତମାନ ଭଗବାନ ଯୋଉ ଇଚ୍ଛା କରିଛନ୍ତି ନା ଯିବା ପାଇଁ, ଭଗବାନ ଯୋଉ ଇଚ୍ଛା କରିଛନ୍ତି କୁବ୍ଜାକୁ ଇଚ୍ଛା କରିବା ପାଇଁ, ତାହା ଏଇ ପ୍ରସଙ୍ଗରେ ହଉଛି 38ରେ। ନନ୍ଦ ଦାସ କହୁଛନ୍ତି କୌମୁଦିକ ନ୍ୟାୟ। କୌମୁଦିକ ନ୍ୟାୟ ମାନେ କଣ କହିବା? ଯେତେବେଳେ କୁବ୍ଜା ପ୍ରତି ମଧ୍ୟ ଭଗବାନ ଏମିତି ପ୍ରେମ କରୁଛନ୍ତି, ତାହେଲେ ଗୋପୀଙ୍କୁ କେତେ ଯେ ପ୍ରେମ କରୁନଥିବେ। କୁବ୍ଜା କିଏ ମନେ ଅଛି ନା? ଯେତେବେଳେ ଭଗବାନ ମଥୁରାକୁ ପ୍ରବେଶ କରିଛନ୍ତି, ସେତେବେଳେ ପ୍ରଥମେ ଯେତେବେଳେ ଭଗବାନ ପ୍ରବେଶ କଲେ ନା, ସେତେବେଳେ ଭଗବାନଙ୍କ ପାଇଁ ଡ୍ରେସ ଦରକାର ଥିଲା।
ଅନ୍ୟ ବାଳକମାନଙ୍କ ପାଇଁ ବି ଡ୍ରେସ, ଭଲ ଡ୍ରେସ ଦରକାର ଥିଲା। ତ ଗୋଟେ ଦର୍ଜି, ଯୋଉ ଧୋବା, ପରେ ଦର୍ଜି ଆସିବ, ଧୋବା, ଏଟା ଅଲରେଡି କୁହାଯାଇଛି। ତାକୁ କହିଲେ, ଆରେ ଦର୍ଜି ଭାଇ, ଏ ଧୋବା ଭାଇ, କପଡ଼ା ଯାକ ଦିଅ। ସେ ଗୋଟେ ତାଲାବରେ, ପୋଖରୀ ପାଖରେ କପଡ଼ା ଶୁଖେଇକି ନେଇ ଯାଉଥିଲା, ସଫା କରିକି ଶୁଖେଇକି। ସେ କହିଲା, ଆଚ୍ଛା, କୁଆଡେ ଗାଉଁଲି ଲୋକ ଆସିଛନ୍ତି, ଏମାନେ ମାଗୁଛନ୍ତି। ତ ସର୍ଦ୍ଦାର ମନା କରିଦେଲା ତାଙ୍କର ଯେ ଭଗବାନ କୃଷ୍ଣ ବା ଗୋଟିଏ ମୁକ୍କା ମାରିଲେ ଯେ ସେ ଚାଲିଗଲା। ସମସ୍ତେ ଡରିଗଲେ ମଧ୍ୟ। ତାପରେ ଭଗବାନ କହିଲେ, ଖୋଲ, ନିଜ ନିଜ ଅନୁସାରେ ସବୁ ଡ୍ରେସ ପିନ୍ଧ। କାହାକୁ ହେଲାନି, କାହାକୁ ହେଲା, କାହାକୁ ହେଲାନି। ଭଗବାନ କହିଲେ, ଚାଲ ତାହେଲେ। ଏଇ ସମୟରେ ଠିକ ଦର୍ଜି ମିଳିଗଲେ। ଯେତେବେଳେ ଦର୍ଜି ମିଳିଗଲେ, କହିଲେ, ଚାଲ ତାହେଲେ ବଢିଆ କରିବା। ତ ସେ ଅନୁସାରେ ସେମାନେ ପିନ୍ଧି ପକେଇଲେ। ଆଚ୍ଛା, କପଡା ପିନ୍ଧିଲା ପରେ ଚନ୍ଦନ, ସିନ୍ଦୁର ଆଦି ସବୁ ଲଗେଇବାର ଅଛି କି ନାହିଁ? ତେଣୁ ଯେତେବେଳେ ଚନ୍ଦନ ସିନ୍ଦୁର ଲଗେଇବେ, ତ ସେଇ ସମୟରେ କଣ ହେଇଛି କି ଚନ୍ଦନ ସିନ୍ଦୁର ଲଗେଇବା ପୂର୍ବରୁ ଭାବିଲେ କି କିଏ ତ ଜଣେ ଆମକୁ ଦରକାର ନା ଲଗେଇବା ପାଇଁ। ତ ଯେତେବେଳେ ଚନ୍ଦନ ସିନ୍ଦୁର ଲଗେଇବା ପାଇଁ ଚାହୁଁଛନ୍ତି, ସେଇ ସମୟରେ କଣ ହେଇଛି, କୁବ୍ଜା ଯିଏକି ସୈରେନ୍ଦ୍ର, ସିଏ ଆସିଲା। ତାକୁ କହିଥିଲେ କି ଆରେ ସୁନ୍ଦରୀ, ଭଗବାନ ହିଁ ସୁନ୍ଦରୀ କହିଥିଲେ, ଆଉ କେହି ହେଲେ ସୁନ୍ଦରୀ କହିନାହାନ୍ତି। ତ ଭଗବାନ ଯେତେବେଳେ ସୁନ୍ଦରୀ କହିଲେ, ସେ ଖୁସି ହେଇକି ଭଗବାନଙ୍କୁ ଲଗେଇଦେଲା। ଭଗବାନଙ୍କର ଶ୍ୟାମଳ ବର୍ଣ୍ଣନା, ଭଗବାନଙ୍କ ପାଇଁ ସିନ୍ଦୁର, ଚନ୍ଦନ, ଅଙ୍ଗରାଗ ଲଗେଇଦେଲା। ଦେଖନ୍ତୁ, ବର୍ତ୍ତମାନ ଯେମିତି ପଛପଟେ ଶ୍ୟାମଳରେ ଟିକେ ରହିଛି ବା ମୋର ଟିକେ ଦେଖନ୍ତୁ, ଧଳା ଏବଂ ଲାଲିମା, ଚନ୍ଦନ ଉପରେ ସିନ୍ଦୁର। ଭଗବାନଙ୍କ ପାଇଁ ସୁନ୍ଦର ଚନ୍ଦନ ସିନ୍ଦୁର। ଆଉ ବଳରାମ ତ ଧଳା ନା ଗୋରା, ତାଙ୍କ ପାଇଁ ଲାଲ ସିନ୍ଦୁର ଚନ୍ଦନ ଲଗେଇଦେଲେ। ବଢିଆ ଖୁସି ହେଇଯାଇଥିଲେ ଭଗବାନ। ତାପରେ ଛୁଇଁ ଦେଇକରି ସୁନ୍ଦରୀ କରେଇ ଦେଇଥିଲେ। ସିଏ କହିଲେ କି ହେ ନନ୍ଦ ନନ୍ଦନ, ତମେ ହିଁ ମୋର ଏ ଶରୀରକୁ ସୁନ୍ଦର କଲ, ତାହେଲେ ଏ ଶରୀରକୁ ଭୋଗ କିଏ କରିବ? ଏ ଶରୀରକୁ ତୁମେ ହିଁ ଭୋଗ କର। ତ କହିଲେ, ଠିକ ଅଛି, ମୁଁ ମୋର ଯୋଉଥି କାମ ପାଇଁ ସରିଲା ଆସିଛି, ସେଟା ସରିଲା ପରେ ତମ ପାଖକୁ ଆସିବି। ଦେଖ, ଭଗବାନ କେତେ କାମ କଲେ, ହଠାତ୍ ତାକୁ ଗଲେନି। ମୁଖ୍ୟ ମୁଖ୍ୟ କାମ କଣ? କଂସ, ତା ପୂର୍ବରୁ ଧନୁର୍ଭଙ୍ଗ ଏସବୁ କଲେ। ତାପରେ ସନ୍ଧ୍ୟାବେଳେ ବୁଲାବୁଲି କରିକି ନନ୍ଦଙ୍କ ପାଖକୁ ଆସିଲେ। ତାପରେ କଂସର ରଙ୍ଗମଞ୍ଚ ହେଇଥିଲା, ସେଇଠି କର୍ତ୍ତବ୍ୟ କଲେ, କଂସକୁ ବଧ କଲେ। ତାପରେ ମାଙ୍କୁ ଭେଟିଲେ, ମା ବାପାଙ୍କୁ ଉଦ୍ଧାର କରେଇଲେ ଉଗ୍ରସେନକୁ, ଉଗ୍ରସେନ ରାଜା ହେଲେ। କିଛି ଦିନ ଆନନ୍ଦରେ ବିତିଲା। ଭଗବାନଙ୍କର ଫେର ବ୍ରତୋପନୟନ ହେଲା, ଖୁସିରେ ରହିଲେ। ତାପରେ ସେମାନେ ଇଚ୍ଛା କଲେ, କୋଉ ମା ବାପା ତ ହଠାତ୍ ଛାଡିବେନି ନା ସ୍କୁଲକୁ, ଗୁରୁକୁଲକୁ। ସେମାନେ ମଧ୍ୟ ପ୍ୟାର କଲେ, ଏତେ ଦିନ ହେଲାଣି ପ୍ୟାର କରିନାହାନ୍ତି। ଭାବନ୍ତୁ, ଭଗବାନଙ୍କର 11-12 ବର୍ଷ ହେଇଗଲାଣି। 11 ବର୍ଷର ପ୍ରଥମ ଦେଖୁଛନ୍ତି ସେ। କିଛି ଦିନ ରଖିଲେ, ତାପରେ ପାଠ ପଢିବା ପାଇଁ ପଠେଇଲେ। ଭଗବାନ ମଧ୍ୟ ଗଲେ, 64 ଦିନ ରଖି ଆସିଗଲେଣି, ପାଠ ପଢିଲେଣି। ଏବେ ବର୍ତ୍ତମାନ ତାପରେ ଉଦ୍ଧବ କିଛି ଦିନ ପରେ, କିଛି ଗୋଟେ ଦିଟା ବର୍ଷ ବି ଚାଲିଗଲା, ଉଦ୍ଧବକୁ ପଠେଇଛନ୍ତି। ଉଦ୍ଧବ ଆସିଲା ପରେ ଦେନ୍ ଗୋପୀଙ୍କର ପ୍ରେମ, ଗୋପୀଙ୍କର ଭାବନା ତାଙ୍କୁ ମନେ ପଡୁଛି, କୁବ୍ଜା ପାଖକୁ ଯାଇଛନ୍ତି। ତ 48 ଅଧ୍ୟାୟ ଭଗବାନଙ୍କର ମେଇନ କୃଷ୍ଣଙ୍କର ଯୋଉ ବାଲଲୀଳା ସରିଗଲାଣି, ମଥୁରା ଲୀଳା ପ୍ରାରମ୍ଭ ହେଲାଣି। ତ କୁବ୍ଜା ଯୋଉ ଇଚ୍ଛା କରିଥିଲା ତାଙ୍କ ଘରକୁ ସନ୍ତୁଷ୍ଟ କରିବା ପାଇଁ, ଦେଖନ୍ତୁ, ଯଦି ଶୃଙ୍ଗାର ଭାବ ଥାନ୍ତା, ଶରୀର ଭାବ ଭଗବାନଙ୍କର, ଜଣେ ଯାଇଥାନ୍ତେ, କ୍ଲିୟର? କିନ୍ତୁ ଉଦ୍ଧବକୁ ନେଇକି ଯାଇଛନ୍ତି, କ୍ଲିୟର? ଉଦ୍ଧବ ଭକ୍ତ, ବର୍ତ୍ତମାନ ସେ ଆଉ କନଫ୍ୟୁଜନ ହେଇପାରିବନି, କାରଣ ଗୋପୀଙ୍କର ପ୍ରେମ ମଧ୍ୟ ଦେଖିଛନ୍ତି ନା। ଗୋପୀ ତ କ୍ଲିୟରଲି କହିଛନ୍ତି କି ଆମର ଯୋଉ ବକ୍ଷସ୍ଥଳ ଏତେ ଉତ୍ତପ୍ତ ବିରହ ବ୍ୟଥାରେ ଜଳୁଛି, କୃଷ୍ଣଙ୍କର ସେଇ ଚରଣ ପାଦ ଯେତେବେଳେ ରହିବ ଆମେ ଶାନ୍ତ ପାଇପାରିବୁ। ଏଇଟା ମଧ୍ୟ ସେ ଜାଣିଛନ୍ତି। ଏତେ ସବୁ ଜାଣିଲା ପରେ ହିଁ କୃଷ୍ଣ ପ୍ରତି ଯୋଉ ଭାବନାଟା ସେ ଅନୁଭବ କରୁଛନ୍ତି। ତେଣୁ ସିଏ ବର୍ତ୍ତମାନ ଚାହୁଁଛନ୍ତି କଣ? ଏ କୁବ୍ଜାଙ୍କ ପାଖକୁ ଗଲେ, ଉଦ୍ଧବଙ୍କୁ ନେଇକି ଗଲେ, ଉଦ୍ଧବଙ୍କୁ ନେଇକି ଆସୁଛନ୍ତି। ଆଉ ଆଚ୍ଛା, ଯିଏ ସୈରନ୍ଧ୍ରୀ କୁବ୍ଜା ସୁନ୍ଦରୀ ତ ହେଇଯାଇଛି ବର୍ତ୍ତମାନ, ତା ପାଖରେ ତା ଘର ବହୁତ ସୁନ୍ଦର। ଯିଏ ଭଲ କାମ କରୁଛି, କଂସର ରାଜ୍ୟର ଗୋଟେ ମାନେ ଚାକିରି କରୁଛି, ଗୋଟେ ଅଫିସିଆଲି, ଯେମିତି ଆଜିକାଲି ବ୍ୟୁଟି ପାର୍ଲର ନାହାନ୍ତି ତ, ବ୍ୟୁଟି ପାର୍ଲରର କାମ କରୁছে ନା, ତା ପାଖରେ ପଇସା ପତ୍ର ବି ଅଛି, ଧୁମ ମିଳୁଛି। ସୈରେନ୍ଦ୍ର ସିଏ ଜାଣିଛି ମଧ୍ୟ। ତେଣୁ ଯେତେବେଳେ ଶୁଣିଲେ କି ଭଗବାନ ଆସିଛନ୍ତି, ସୁନ୍ଦର ଭାବରେ ସେ ବ୍ୟବସ୍ଥା, ଘର ସବୁ ବହୁମୂଲ୍ୟ ସମ୍ପତ୍ତିରେ ପୂର୍ଣ୍ଣ ହେଇଥିଲା, ଧୂପର ସୁଗନ୍ଧ ମହକୁଥାଏ, ଦୀପଶିଖା ମାନେ ଜଳୁଥିଲେ, ଫୁଲମାଳ ଚନ୍ଦନର ଘରଟି ସୁଗନ୍ଧିତ ହେଇଥିଲା, ଡେକୋରେସନ ହେଇଥିଲା। ଭଗବାନ କହିଦେଇକି ମଧ୍ୟ କି ମୁଁ ଆଜି ଆସିବି ବୋଲି। ତାପରେ ବିଧି ପୂର୍ବକ ସଖୀ, ସଖୀ ମାନେ ତାର ଯୋଉ ୱାର୍କର ସଖୀ ମାନେ, ଯେମିତି ବ୍ୟୁଟି ପାର୍ଲର କରୁଛନ୍ତି ତା ଅଣ୍ଡରରେ ଥିଲେ ନା, ଏବେ ଯେମିତି ରଜକ ଧୋବା ତା ଅଣ୍ଡରରେ ଅନ୍ୟାନ୍ୟ ମାନେ ସବୁ ଥିଲେ, କାମ କରୁଥିଲେ, ସେମିତି ଆ ପାଖରେ ବି ସଖୀ ଥିଲେ। ସମସ୍ତେ ନିଜ ନିଜର କାମ କରି ଚାଲିଲେ। ଭଗବାନଙ୍କୁ ବିଧି ପୂର୍ବକ ପୂଜା କଲା ଆଜ୍ଞା। ପୂଜା ସତ୍କାର, ଯେମିତି ପାଦ ଧୋଇବା କଥା, ବସିବା କଥା, ପୂଜା କଲା। ଉଦ୍ଧବ ତ ଯାଇଥିଲେ ସାଥିରେ ନା, ଉଦ୍ଧବ କିନ୍ତୁ ତଳେ ବସି ପଡିଲେ। ଉଦ୍ଧବଙ୍କୁ ମଧ୍ୟ ପୂଜା କଲା, କାରଣ ଉଦ୍ଧବ ମଧ୍ୟ ଭଗବାନଙ୍କର ଭକ୍ତ, ପରମ ଭକ୍ତ, ଜ୍ଞାନୀ, ପ୍ରେମିକ, ତାଙ୍କୁ ପୂଜା କଲା। କିନ୍ତୁ ଭଗବାନଙ୍କ ଆଗରେ ଆଉ ଆସନରେ ବା କୌଣସି ଖଟରେ ବସିବେ କି? କାରଣ ସେ ତଳେ ବସି ପଡିଲେ। ଆସନ ଯୋଉ ଦିଆ ହେଇଥିଲା, ଚେୟାର, ଯେମିତି ଗୋଟେ ସୁନ୍ଦର ପୁରାଣା କାଳରେ ଚେୟାର ନଥାଏ, ସବୁ ଖଟ ଥାଏ, ତା ଉପରେ ହିଁ ସାଜସଜ୍ଜା ହେଇତ ସେଇଠି ବସନ୍ତି। ତ ସେ ତଳେ ବସି ପଡିଲେ। ଭଗବାନ ତ ପରମ ବ୍ରହ୍ମ ପରମାତ୍ମା ସଚ୍ଚିଦାନନ୍ଦ, କିନ୍ତୁ ଲୋକ ବ୍ୟବହାରରେ ତାର ଯୋଉ ଇଚ୍ଛାକୁ କରିକି ସିଏ ଦେଲେ। କୃଷ୍ଣୋପି ତୂର୍ଣ୍ଣମ ଶୟନମ ମହାଧନମ ବିବେଶ ଲୋକ ଚରିତାନୁ ଅନୁବ୍ରତ। 4 ନମ୍ବର, 48 ନମ୍ବର, 4 ନମ୍ବର, 48 ଶ୍ଲୋକ ଅଧ୍ୟାୟର 4 ନମ୍ବର କହୁଛନ୍ତି, ଭଗବାନ ଲୋକ ଚରିତ ଅନୁବ୍ରତ କରିକି କଣ କଲେ? ତଳେ ବସିଲେ। ଭଗବାନ କଣ କରେଇଲା ଭଗବାନଙ୍କୁ? ସେ ସ୍ନାନାଦି, ଅଙ୍ଗରାଗ, ବସ୍ତ୍ର, ଆଭୂଷଣ, ହାର, ଗନ୍ଧ, ତାମ୍ବୁଳ, ସୁଧାସବ ଆଦି ସୁନ୍ଦର ରୂପରେ ସଜାଇ ଦେଲା। ସ୍ନାନାଦି ମାନେ ଯେମିତି ପୋଛାପୋଛି କରିବା କଥା, କାରଣ ଭଗବାନ ତ ସ୍ନାନ କରିକି ଆସିଥିଲେ, ଆଉ ସ୍ନାନ ଆବଶ୍ୟକ ନାହିଁ। ଯେମିତି ପୂଜାରେ ମଧ୍ୟ ଷୋଡ଼ଶ ଉପଚାରରେ ସ୍ନାନ ଥାଏ, ସେମିତି ଯାହା କରିବା କଥା, ଯେମିତି ହାତ ଧୋଇବା କଥା, ଅର୍ଘ୍ୟମ ସମର୍ପୟାମି, ପାଦମ ସମର୍ପୟାମି ଯେମିତି ଅଛି, ସେମିତି ହସ୍ତମୁଖ ପ୍ରକ୍ଷାଳନ ସମର୍ପୟାମି ସବୁ କରିଦେଲା। ଏବଂ ଲାଜ ଲାଜ ହେଇକି ଯେତେବେଳେ ସ୍ତ୍ରୀ ଲୋକଟେ, ସୁନ୍ଦରୀ ଝିଅ ମଧ୍ୟ, ସୁନ୍ଦରୀ ସ୍ତ୍ରୀ, ମୃଦୁଭାଷ ହେଇଛି, ହାବ ଭାବର ସହିତ ଭଗବାନଙ୍କୁ ଚାହିଁ ଚାହିଁ ଲୀଳାମୟୀ ଗତିରେ ତାଙ୍କ ନିକଟକୁ ଚାଲି ଆସିଲା। ବହୁତ ସୁନ୍ଦର। ଭଗବାନ ନବୀନ ମିଳନର ସଂକୋଚ ହେତୁ କୁବ୍ଜା ଟିକେ ଥଙ୍ଗ ଥଙ୍ଗ ହଉଥିଲା, କେମିତି ଭେଟିବ, କଣ କହିବ। ଭଗବାନ ଶ୍ୟାମ ସୁନ୍ଦର ଜାଣିଲେ, ତାଙ୍କ ପାଖକୁ ଡକେଇଲେ ଏବଂ ତାର କଙ୍କଣ ଶୋଭିତ କର ଟାଣି ଆଣି ନିଜ ପାଖରେ ବସେଇଦେଲେ। ତାହେଲେ ଭଗବାନ ଜାଣିଛନ୍ତି ଆର ଇଚ୍ଛା ଅଛି, ଆର ଇଚ୍ଛାକୁ ପୂର୍ତ୍ତି କରିଦେଲେ ଦେନ୍ ମୁଁ ମୋର କାମରେ ଯିବି। କୁବ୍ଜା ଇହ ଜନ୍ମରେ ଭଗବାନଙ୍କୁ କଣ ମାଗିଥିଲା? କେବଳ ଅଙ୍ଗରାଗ ଆଜ୍ଞା ସମର୍ପଣ କରିଥିଲା। 6 ନମ୍ବର ଦେଖନ୍ତୁ, ଆହ୍ୟୁୟ କାନ୍ତା, ଆଉ ମାନେ ଡାକିଲେ, ଆହୂୟ କାନ୍ତା ନବସଙ୍ଗ ମହିୟା ବିଶଙ୍କିତା କଙ୍କଣ ଭୂଷିତେ କରେ ପ୍ରଗୃହ୍ୟ ଶୟ୍ୟାମଧିବେଶ୍ୟ ରାମୟା ରେମେନୁଲେ ପାର୍ପଣ ପୁଣ୍ୟଲେଶୟା। ଶୁଭ କର୍ମର ଫଳସ୍ୱରୂପ ଏତିକି ଅବସର ମିଳିଥିଲା, କେବଳ ଟିକେ ସେବା କରିଥିଲା ବୋଲି ଭଗବାନଙ୍କୁ। କଣ କରିଥିଲା? ଅଙ୍ଗରାଗ ଦେଇଥିଲା, ଏତେ ପାଇଥିଲା। କିନ୍ତୁ ଭଗବାନଙ୍କ ଠାରୁ ଦୁର୍ଭାଗ୍ୟ, ଆମର ଶୁକଦେବଜୀ ମହାରାଜ କୁବ୍ଜା ପାଇଁ ନା ଡାଇରେକ୍ଟ କହିଦଉଛନ୍ତି ଦୁର୍ଭାଗ୍ୟ। ଭଗବାନଙ୍କୁ ପାଇକି ନା ଭକ୍ତି ମାଗିଲା ନା ମୋକ୍ଷ ମାଗିଲା, ମାଗିଲା କଣ? ଭଗବାନଙ୍କର ଶାରୀରିକ ସଙ୍ଗ, ଭଗବାନଙ୍କର ଶାରୀରିକ ସଙ୍ଗ ମାଗିଲା। ସେ ଯାହା ହଉ, ପାପ ପୁଣ୍ୟ କିଛି ଗୋଟେ ପୁଣ୍ୟ କରିଥିଲା ନା, ସେଥିପାଇଁ ପାର୍ପଣ ପୁଣ୍ୟ ଲେଶୟା ହେଲା। ଆଚ୍ଛା, କଣ କଲା ଦେଖନ୍ତୁ। କୁବ୍ଜାର ଭଗବାନଙ୍କର ଚରଣକୁ ତାର ବକ୍ଷସ୍ଥଳରେ ରଖିଲା, ନେତ୍ର ଉପରେ ରଖି ତାପରେ ତାର ଚରଣରେ ନେତ୍ର ଏମିତି ଆଖିରେ ରଖେ। ଜଣେ ଯେମିତି ଡିଭୋଟି ମୁଁ ଜାଣିଛି, ଗୁରୁଦେବଙ୍କର ଚରଣରେ, ଗୁରୁଜୀଙ୍କ ଚରଣରେ ଏମିତି ଆଖିରେ ଏମିତି ଏମିତି ପ୍ରଣାମ କରନ୍ତି, ତାପରେ ତାଙ୍କର କପୋଳଟାକୁ ଚରଣରେ ରଖନ୍ତି। କେବେ କେମିତି କେତେ ଜଣ ମୋର ବୋଧ କରିଛନ୍ତି, ଧ୍ୟାନ ଦେଇନି କିଏ କରୁଛନ୍ତି କଣ। ବକ୍ଷସ୍ଥଳ ନେତ୍ର ଉପରେ ରଖିଲା, ଦିବ୍ୟ ସୁଗନ୍ଧ ଗ୍ରହଣ କରି ତା ହୃଦୟରେ ସକଳ ଆଧିବ୍ୟାଧି ଶାନ୍ତି ହେଲା। ଦୁଇ ବାହୁରେ ନା ଭଗବାନଙ୍କର ବକ୍ଷରେ ଚାପି ଧରିକି ଆଲିଙ୍ଗନ କଲା, ବିରହ ଜ୍ୱାଳାକୁ ପ୍ରଶମିତ କଲା। କୁବ୍ଜା କେବଳ ଅଙ୍ଗରାଗ ସମର୍ପଣ କରିଥିଲା, ଆଉ କିଛି ନାହିଁ। ଚାହିଁଥିଲେ ସେ ଭକ୍ତି କୈବଲ୍ୟ ମୋକ୍ଷର ଅଧିକାରୀ ପାଇଥାନ୍ତା। ଭଗବାନ ହଉଛନ୍ତି କୈବଲ୍ୟ ଧାମ, ମୁକ୍ତି ନିର୍ବାଣ ସ୍ୱରୂପମ। ତାଙ୍କଠାରୁ ମଧ୍ୟ ହତଭାଗିନୀ ଇଏ ଦୁର୍ଭଗା। 8 ନମ୍ବର ଦେଖନ୍ତୁ। ସା ଏବ କୈବଲ୍ୟ ନାଥମ, କୈବଲ୍ୟର ନାଥ ଇଏ। କୈବଲ୍ୟ ମାନେ ମୁକ୍ତି, ମୁକ୍ତିର ନାଥ ଇଏ, କୈବଲ୍ୟର ନାଥ ଇଏ, କୈବଲ୍ୟର ଧାମ ଇଏ। ତମ ପ୍ରାପ୍ୟ ଦୁଷ୍ପ୍ରାପମ ଈଶ୍ୱରମ, ମାନେ ଅତ୍ୟନ୍ତ ପ୍ରାପ୍ତ କରିବା ହିଁ କଠିନ, କିନ୍ତୁ ପାଇଲା ଆଜ୍ଞା କଣ, ମାଗିଲା କଣ? ସେବା କେବଳ। ଆଚ୍ଛା, ବ୍ରଜ ଗୋପୀ ମାନେ ତ ଶ୍ରେଷ୍ଠ ଭକ୍ତି ମାଗିଛନ୍ତି, କିନ୍ତୁ ଇଏ ଆଉ ଶ୍ରେଷ୍ଠ ଭକ୍ତି ମାଗିନି। ଇଏ କେବଳ କଣ ମାଗିଛି? ବାସ୍ ଏଇ ଶରୀର ସେବା। ତାପରେ ଭଗବାନଙ୍କୁ କହିଲେ କିଛି ଦିନ ରୁହନ୍ତୁ। ଭଗବାନ କିଛି ଦିନ ସେବା ପାଇଲେ, ତାପରେ ଉଦ୍ଧବ ସହିତ ପଳେଇ ଆସିଲେ। ଏଇଟା ଉଦ୍ଧବ ସହିତ ବର୍ତ୍ତମାନ ପଳେଇ ଆସିଲେ। ବ୍ରହ୍ମବର୍ତ୍ତ ବୈବର୍ତ୍ତ ପୁରାଣରେ ବର୍ଣ୍ଣନ ଅଛି ଇଏ କୁବ୍ଜା କିଏ। ସୂର୍ପଣଖା ଯେତେବେଳେ ଥିଲା ନା, ମନେ ପକାନ୍ତୁ ରାମଚରିତ ମାନେ ରାମାୟଣ କଥା, ତ ସୂର୍ପଣଖା ଯେତେବେଳେ ପାଇପାରିଲେନି, ଭଗବାନ ରାମ ଏତେ ସୁନ୍ଦର ଥିଲେ, ଏମିତି ତ ସୂର୍ପଣଖା ବିଧବା ହେଇଯାଇଥିଲା। ବିଦ୍ୟୁତ ହଉଛନ୍ତି ତା ସ୍ୱାମୀ, ତା ସ୍ୱାମୀକୁ ରାବଣ ହିଁ ମାରି ଦେଇଥିଲା। ତ ସେ ସତରେ ଯେତେବେଳେ ରାମଙ୍କୁ ଦେଖିଲା ପରେ ନା ଇଚ୍ଛା କଲା ଭଗବାନଙ୍କୁ ପାଇବା ପାଇଁ, ତ ଘୋର ତପସ୍ୟା କଲା। ଭଗବାନ ଶଙ୍କର କହିଲେ, ଭଗବାନଙ୍କୁ ତ ଆଉ ପାଇପାରିବନି ଏଇ ଜନ୍ମରେ, ତାହେଲେ ଯେତେବେଳେ ଭଗବାନ କଣ କରିବେ, ଯେତେବେଳେ ଆସିବେ କୃଷ୍ଣ ହେଇକି, ସେତେବେଳେ ତୁ ପାଇପାରିବୁ। 11 ନମ୍ବର ପରୀକ୍ଷିତକୁ କହୁଛନ୍ତି ଶୁକଦେବଜୀ, ଦେଖ, ଭଗବାନ ହଉଛନ୍ତି ବ୍ରହ୍ମା ଆଦି ଈଶ୍ୱରଙ୍କର ମଧ୍ୟ ଈଶ୍ୱର। ତାଙ୍କୁ ପ୍ରସନ୍ନ କରିବା ଜୀବ ପକ୍ଷରେ ଅତ୍ୟନ୍ତ କଠିନ। ତାକୁ ପ୍ରସନ୍ନ କରି ଯଦି ବିଷୟ ସୁଖ ଯଦି ମାଗିବ, ତାହେଲେ ଦୁର୍ବୁଦ୍ଧି। ଦୁରାରାଧ୍ୟମ ସମାରାଧ୍ୟମ ବିଷ୍ଣୁ ସର୍ବେ ସ୍ୱରେଶ୍ୱରମ, 11 ନମ୍ବର, ମାନେ 48 ଅଧ୍ୟାୟର। ୟୋ ବୃଣତେ ମନୋଗ୍ରାହ୍ୟମ ଅସତ୍ୱାତ୍ କୁମନୀଷସୌ। ସତରେ ଯିଏ ଭଗବାନଙ୍କୁ ମାଗିକି ଆଉ ଦୁର୍ବୁଦ୍ଧି, ଦୁର୍ଭଗା। ଶୁକଦେବଜୀ କହିଦେଲେ, ଇଏ କୁବ୍ଜା ଭକ୍ତି ମାଗି ପାରିଥାନ୍ତା, କିନ୍ତୁ ମାଗିଲା କଣ? ପ୍ରଭୁ, ଆପଣ ରୁହନ୍ତୁ ମୋ ପାଖରେ। ତାପରେ ଆସିଲେ ଭଗବାନ, ଚାଲିଗଲେ, ସରିଲା ଉଦ୍ଧବକୁ ନେଇକି। ସେଇ ଉଦ୍ଧବକୁ ନେଇକି ଆଉ ଥରେ ଏଥର ବଳରାମଜୀକୁ ନେଇଛନ୍ତି। ହେଲା, ବଳରାମ କାହିଁକି ଯାଇନାହାନ୍ତି? କାରଣ ସେ ବଳରାମଙ୍କୁ ଡାକି ନଥିଲା କୁବ୍ଜା, କେବଳ କୃଷ୍ଣଙ୍କୁ ଡାକିଥିଲା। ବଳରାମ ମଧ୍ୟ ଜାଣିଛନ୍ତି କୃଷ୍ଣଙ୍କ ପ୍ରତି ଇଏ ପ୍ରେମ ରଖିଛି। ଆଉ ବଡ ଭାଇଙ୍କ ଆଗରେ କୁବ୍ଜା ଯୋଉ ଭାବ ଭଙ୍ଗୀ କରିବ, ଭଗବାନ କୃଷ୍ଣଙ୍କୁ ମଧ୍ୟ ଲଜ୍ଜା ଆସିବ, ତାକୁ ମଧ୍ୟ ଲଜ୍ଜା ଆସିବ କି ବଡ ଭାଇଙ୍କ ଆଗରେ ମୁଁ କେମିତି ଭଗବାନ କୃଷ୍ଣଙ୍କୁ ଅଙ୍ଗରା ମାନେ ଆଲିଙ୍ଗନ ଆଦି କରିବି। ତେଣୁ ଭଗବାନ ବଳରାମଙ୍କୁ ନେଇନାହାନ୍ତି। ଏଥର କିନ୍ତୁ ବଳରାମଙ୍କୁ ନେଇଛନ୍ତି। ବଳରାମଙ୍କୁ ନେଇଛନ୍ତି, ବଳରାମଙ୍କ ସହିତ ଉଦ୍ଧବଙ୍କ ସହିତ ଅକ୍ରୁରଙ୍କ ପାଖକୁ ଯାଉଛନ୍ତି। ଅକ୍ରୁର ବହୁତ ସୁନ୍ଦର ଭାବରେ ସ୍ତୁତି କରିଛନ୍ତି ଏବଂ ଉଠି ପଡ଼ିଲେ, ଦୌଡ଼ିକିରି ଆଲିଙ୍ଗନ କଲେ ଏବଂ ପ୍ରଣାମ କଲେ, ନମସ୍କାର ମଧ୍ୟ କରିଛନ୍ତି। ପ୍ରଥମେ ଭଗବାନଙ୍କର ଚରଣ ଧୋଇଲେ। ଜଣେ ଭକ୍ତ କୋଉ ହିସାବରେ ସେ କରିବ ଆପଣ ଦେଖନ୍ତୁ। ତେଣୁ ଚରଣ ଧୋଇଛନ୍ତି ଏବଂ ଚରଣ ଧୋଇଲା ପରେ ଭଗବାନଙ୍କର ସେ ପୂଜା ଯାହା କରିବା କଥା ନା, ସାମଗ୍ରୀ, ଦିବ୍ୟ ବସ୍ତ୍ର, ଗନ୍ଧ, ମାଳା, ଆଭୂଷଣ ଆଦି ପୂଜା କରିଛନ୍ତି। ତାପରେ ସ୍ତୁତି କରୁଛନ୍ତି। 17 ଶ୍ଲୋକରୁ, ଇଏ ଆମର 48 ଅଧ୍ୟାୟର 17 ଶ୍ଲୋକରୁ 27ଟା ଶ୍ଲୋକ ପର୍ଯ୍ୟନ୍ତ, 27 ତାମାନେ 11ଟା ଶ୍ଲୋକ, 17ରୁ 27, 11 ଶ୍ଲୋକରେ ସ୍ତୁତି କରୁଛନ୍ତି। ଦୃଷ୍ଟ୍ୟା ପାପୋ ହତ କଂସ ସାନୁଗୋ ବାମିତಂ କୁଲಂ ଭାବାଭ୍ୟାಂ ଉദ്ധୃତಂ କ୍ରୁଦ୍ଧା ଦୁରନ୍ଦାଜ ସମେଦିତಂ ୟୁବାಂ ପ୍ରଧାନ ପୁରୁଷಂ ଜଗଦେଥୋ ଜଗନ୍ମୌ ଭବଭ୍ୟାಂ ନ ବିନା କିଞ୍ଚିତେ ପରମସ୍ତେ ଚାପରମ୍ ଆତ୍ମସୃଷ୍ଟମିଦं ବିଶ୍ୱम् ଅନ୍ୱବିଶ୍ୱं ସୁଶକ୍ତିଭିः ଈୟତେ ବହୁତା ବ୍ରହ୍ମନ୍ ଶ୍ରୁତ ପ୍ରତ୍ୟକ୍ଷ ଗୋଚରମ୍। ତ ଏଣୁ ଇଏ ଯୋଉ ଅଛି ଆମର ଆମେ ଦେଖିବା କି ଭଗବାନ କୁ କେତେ ସୁନ୍ଦର ଅକ୍ରୁର ସ୍ତୁତି କରୁଛନ୍ତି କି ପ୍ରଭୁ ଆପଣ ଯଦୁବଂଶରେ ଆସିଛନ୍ତି ଦୁଇ ଭାଇ, ଆପଣ କିଏ? ପୁରୁଷ ଏବଂ ପ୍ରକୃତି, ପୁରୁଷ ଏବଂ ପ୍ରଧାନ, ଜଗତର କାରଣ ଆପଣ, ଜଗତ ରୂପେ ମଧ୍ୟ ଆପଣ, ଆପଣଙ୍କୁ ଛାଡ଼ିଦେଲା ପରେ ଆଉ କିଛି ପ୍ରଭୁ ହୁଏ ନା। ତାପରେ ସ୍ତୁତି କରିଛନ୍ତି ଆପଣ ହିଁ ଆତ୍ମତତ୍ତ୍ୱ, ସ୍ଥୂଳ ଦେହ, ସୂକ୍ଷ୍ମ ଦେହ ଉପାଧି ନଥିବାରୁ ଜନ୍ମ ମୃତ୍ୟୁ ମଧ୍ୟ ନାହିଁ, ତଥାପି ଆପଣ ଜନ୍ମ ସ୍ୱୀକାର କରିଛନ୍ତି। ଇଏ ହଉଛି ଆପଣଙ୍କ ବିଶେଷତା। ଶୁଦ୍ଧ ସତ୍ୱମୟ ଶରୀର ମଧ୍ୟ ଆପଣ ଗ୍ରହଣ କରନ୍ତି, ଦେବତା ହୁଅନ୍ତି, ଅବତାର ନିଅନ୍ତି ଅନ୍ୟାନ୍ୟ। ବର୍ତ୍ତମାନ ଆପଣ ନିଜର ଅଂଶ ବଳରାମଙ୍କର ଅନନ୍ତ ଅଂଶ ବଳରାମ ସହିତ ବସୁଦେବଙ୍କ ଘରେ ଜନ୍ମ ହେଇଛନ୍ତି ପ୍ରଭୁ ଆପଣ। 24 ନମ୍ବର, ସତ୍ୱಂ ପ୍ରବୋଧ୍ୟ ବସୁଦେବ ଗୃହେ ବତୀର୍ଣ୍ଣଃ ସ୍ୱଂଶେନ ଭାରମପେନ ତୁ ମହାସି ଭୂମେଃ ଅକ୍ଷୌହିଣୀ ଶତବଧେନ ସୁରୀତରାଂଶ ଆଜ୍ଞାମମସ୍ୟ ଚ କୁଲସ୍ୟ ୟଶୋ ବିତନ୍ୱନ୍। ପ୍ରଭୁ ଆପଣ ଜନ୍ମ ହେଇଛନ୍ତି, ସେଥିପାଇଁ ଆପଣଙ୍କର ଚରଣ ଦୁଃଖ ରୂପୀ ଗଙ୍ଗା ମଧ୍ୟ ପବିତ୍ର କରୁଛି ପ୍ରଭୁ ଆପଣଙ୍କର। ଆଦ୍ୟେଶନୋ ବସତୟ ଖଲୁ ଭୂରି ଭାଗାଃ ୟଃ ସର୍ବଦେବ ପିତୃଭୂତ ନିର୍ଦେବ ମୂର୍ତ୍ତିଃ ୟତ୍ପାଦ ଶୌଚ ସଲିଲಂ ତ୍ରିଗଜତ୍ ପୁନାତି ସତ୍ୱಂ ଜଗତ୍ ଗୁରୁ ଅଧୋକ୍ଷଜୟଃ ପ୍ରବିଷ୍ଟଃ। ଆପଣ ଜଗତ ଗୁରୁ ପ୍ରଭୁ ଆଜି ମୋ ଘରେ ଆସିଛନ୍ତି, ମୋ ଘରକୁ ଆସିଛନ୍ତି, ପବିତ୍ର ହେଇଗଲା ମୋର କେତେ ଯୋଉ ସୌଭାଗ୍ୟ। ଆପଣ ହଉଛନ୍ତି ପ୍ରେମୀ ଭକ୍ତ ମାନଙ୍କର ପ୍ରିୟତମ। ୱାହ ୱାହ ପଣ୍ଡିତ ପରମ ଶରଣಂ ସମାୟତ ଭକ୍ତ ପ୍ରିୟାଦୃତ ଗିରା ସରଦ କୃତଜ୍ଞାତ। ସାମାନ୍ୟ ଟିକେ ସେବାରେ ଆପଣ ଖୁସି ହେଇଯାଆନ୍ତି। ଏଇପରି ଭାବରେ କେଉଁ ବୁଦ୍ଧିମାନ ପୁରୁଷ ନାହିଁ କି ଆପଣଙ୍କୁ ଛାଡିକି ଶରଣ ଲୋଡ଼ିବନି। ଆପଣ ଆପଣଙ୍କର ଭଜନ କରୁଥିବା ବ୍ୟକ୍ତିଙ୍କୁ ଅଭିଳାଷ ମଧ୍ୟ ପୂର୍ତ୍ତି କରନ୍ତି। ଆପଣ ସବୁ କିଛି ତାଙ୍କୁ ଦାନ ଦେଇ ଦିଅନ୍ତି। ଆପଣଙ୍କର ଯେ ଭକ୍ତମାନଙ୍କୁ ଜନ୍ମ ଜନ୍ମାନ୍ତରର କଷ୍ଟ ବନ୍ଧନରୁ ମୁକ୍ତ କରେଇ ଦିଅନ୍ତି। ମହାମହା ଯୋଗୀରାଜ ଦେବରାଜ ମଧ୍ୟ ଆପଣଙ୍କର ସ୍ୱରୂପକୁ ଜାଣିକି ଜାଣିପାରନ୍ତି ନାହିଁ, କିନ୍ତୁ ଯାହା ହଉ ମୁଁ ଆପଣଙ୍କର ଦର୍ଶନ କରିପାରିଲି, ଏ କଣ କମ କଥା ପ୍ରଭୁ। ଦୃଷ୍ଟ୍ୟା ଜନାର୍ଦ୍ଦନ ଭବାନୀ ହନ ପ୍ରତୀତଃ ଯୋଗେଶ୍ୱରୀରପି ଦୁରାପଗଦେ ସୁରେଶୈଃ ଛିନ୍ଦ୍ୟାଶୁନା ସୁତକଲତ୍ର ଧନାସ୍ତଗେହ ଦେହାଦିମୋହରସନಂ ଭବଦୀୟ ମାୟାಂ। 27 ନମ୍ବର ଶ୍ଲୋକ ଏଟା ଲାଷ୍ଟ। ଭଗବାନ ଏହିପରି ଭାବରେ, ପ୍ରଭୁ, ଏସବୁ ଆପଣଙ୍କର ମାୟାର ଖେଳ, ବନ୍ଧନ, ଏ ବନ୍ଧନରେ ଆମେମାନେ ରହିଛୁ। ଏହିପରି ଭାବରେ ଭଗବାନ ଖୁସି ହେଇଗଲେ। ସ୍ତୁତି ଯେତେବେଳେ କରିଛନ୍ତି ଭଗବାନଙ୍କର, ସେ ଆନନ୍ଦିତ ହେଇଗଲେ। ଭଗବାନ ମନ୍ଦ ହାସ ମଧୁର ବାଣୀରେ ଭଗବାନ କଣ କହିଲେ ଶୁଣନ୍ତୁ। ତ୍ୱಂ ନ ଗୁରୁ ପିତୃଭ୍ୟଶ୍ଚ ଶ୍ଲାଘ୍ୟୋ ବନ୍ଧୁଶ୍ଚ ନିତ୍ୟଦାଃ ବୟಂ ତୁ ରକ୍ଷା ପଶ୍ୟଶ୍ଚ ଅନୁକମ୍ପ୍ୟାଃ ପ୍ରଜା ହି ବଃ ଭବଦ୍ବିଧା ମହାଭାଗା ନିଷଭ୍ୟା ସତ୍ତମାଃ ଶ୍ରେୟସ୍କାମୃଣିଭିନ୍ନିତ୍ୟಂ ଦେବା ସାର୍ଥନ ସାଧବାଃ। ଆପଣ ହଉଛନ୍ତି ଆମର ହିତୋପଦେଶ ଗୁରୁ କକେଇ। ଆପଣ ଆମ ବଂଶର ପ୍ରଶଂସନୀୟ ବ୍ୟକ୍ତି, ଚିର ହିତୈଷୀ ବ୍ୟକ୍ତି ମଧ୍ୟ। ଆତ୍ମକଲ୍ୟାଣ ଚାହୁଁଥିବା ମନୁଷ୍ୟମାନେ ଆପଣଙ୍କ ପରି ପୂଜନୀୟ ଏବଂ ମହାଭାଗ୍ୟବାନ ସନ୍ଥମାନଙ୍କର ସେବା କରିବା ମଧ୍ୟ ନିହାତି ଆବଶ୍ୟକ। ଆପଣ ହଉଛନ୍ତି ଦେବତାଙ୍କ ଠାରୁ ମଧ୍ୟ ବଡ ଏବଂ ଯିଏ ସନ୍ଥ ହୁଅନ୍ତି ନା, ଆପଣ ସନ୍ଥ, ନଦୀ, ସରୋବର, ତୀର୍ଥ, ମାଟି ପଥରରେ ଗଢା ହେଇଥିବା ମୂର୍ତ୍ତି ଦେବତା ନୁହଁ। ସନ୍ଥ ତ ଜଙ୍ଗମ, ସିଏ ଚଳନ୍ତି ଭଗବାନ, ଚଳନ୍ତି ତୀର୍ଥ, ତୀର୍ଥାନି ତୀର୍ଥେ କୁର୍ବନ୍ତୁ ଯାହା କହୁଛନ୍ତି। କିନ୍ତୁ ଦେଖନ୍ତୁ, ମୁଁ ଆସିଛି ଆପଣଙ୍କୁ ଗୋଟେ ପର୍ପଜରେ ନା କଣ ନା ମୁଁ ଆସିଛି କକେଇ, ଆପଣ ଜାଣିଛନ୍ତି ନା ହସ୍ତିନାପୁରରେ ମୋର ବୁଆ ଅଛନ୍ତି, ଆପଣଙ୍କର ଭଉଣୀ ବି ଅଛନ୍ତି କୁନ୍ତି। ହଁ, ସେଇ କୁନ୍ତି ପୁତ୍ର ଅଛନ୍ତି ପାଞ୍ଚଟା, ପଞ୍ଚୁ ପାଣ୍ଡବ। ସେ ଆମ ମାନଙ୍କର ଭାଇ ମଧ୍ୟ ହେଲେ, ମୋର ଭାଇ ହେଲେ। କୁନ୍ତି ବହୁତ ଦୁଃଖୀରେ ଅଛନ୍ତି। ଯେତେବେଳେ ପାଣ୍ଡୁଙ୍କର ଶରୀର ଚାଲିଗଲା, ସେତେବେଳେ ପାଣ୍ଡୁଙ୍କର ଯୋଉ ରାଜ୍ୟ ହସ୍ତିନାପୁର ଧୃତରାଷ୍ଟ୍ର ଶାସନ କରୁଛନ୍ତି। କିନ୍ତୁ ଏ ଧୃତରାଷ୍ଟ୍ର ଯୋଉ ଶାସନ କରୁଛନ୍ତି, ସେଠି ବହୁତ ହିଁ କଷ୍ଟ ଦଉଛି ତାଙ୍କ। ସିଏ ନିଜେ ଅନ୍ଧ ଏବଂ ତାଙ୍କର ପୁତ୍ର ପ୍ରତି ଯୋଉ ପ୍ରେମାନ୍ଧ ମଧ୍ୟ ରହିଛି, କାମାନ୍ଧ ମଧ୍ୟ ରହିଛି। ଶୁଣି ତାଙ୍କୁ ବିପତ୍ତି ଦେଇ ସାରିଲାଣି, ବିଷ ଦେଇ ଦେଇଛି କିଛି ପୁତ୍ରଙ୍କୁ, ନିଆଁ ଜଳେଇ ଦେଇଛି। ତେଣୁ ଆପଣ ଯାଆନ୍ତୁ, ପାଣ୍ଡବ ମାନଙ୍କର ମଙ୍ଗଳ କାମନା କରିବା ପାଇଁ ମୁଁ ଚାହୁଁଛି। ଆପଣ ହସ୍ତିନାପୁର ଯାଆନ୍ତୁ, ଆପଣ ଦେଖନ୍ତୁ। ଯୁଧିଷ୍ଠିର ହଉଛନ୍ତି ସମର୍ଥ ବଡ ପୁଅ, ତଥାପି ଧୃତରାଷ୍ଟ୍ର ଅନ୍ଧ, ତାଙ୍କୁ ସେ ଈର୍ଷାରେ ଦୁର୍ଯ୍ୟୋଧନର କଥାରେ ଇଏ ଦୁର୍ଯ୍ୟୋଧନ ଈର୍ଷା କରୁଛି, ଦୁର୍ଯ୍ୟୋଧନ କଥାରେ ଇଏ ସ୍ନେହ ଦଉନାହାନ୍ତି, ବରନ୍ତୁ ଯୋଉ ଦୁଃଖ କଷ୍ଟ ହଉଛି ତାକୁ ଇଏ ସମ୍ମତି, ମୌନମ ସମ୍ମତି ମଧ୍ୟ ପ୍ରଦାନ କରୁଛନ୍ତି। ତେଣୁ ଆପଣ ଭଲ ମନ୍ଦ ବୁଝନ୍ତୁ। ଗଚ୍ଛ ଜାନୀହି ତଦବୃତ୍ତମ ଅଧୁନା ସାଧୁ ସାଧୁ ବା। 35। ସାଧୁ ଅସାଧୁ ମାନେ ଭଲ ମନ୍ଦ ଆପଣ ଟିକେ ବୁଝନ୍ତୁ। ବିଜ୍ଞାୟ ତଦ ବିଧାସ୍ୟାମ ୟଥା ସଂସୃଦୋ ଭବେ। ପାଇଲେ ଆମେ ମାନେ କଣ କରିବା, ଆମେ ମାନେ ଉପାୟ କରିବା। ଏହିପରି ଭାବରେ ଅକ୍ରୁରଙ୍କୁ ଆଦେଶ ଦେଖି ବଳରାମ ଓ ଉଦ୍ଧବଙ୍କ ସହିତ ଅକ୍ରୁରଙ୍କ ଘରୁ ଫେରି ଆସିଲେ। ଇତି ଅକ୍ରୁରಂ ସମାଦିଶ୍ୟ, ସମାଦିଶ୍ୟ ଆଦେଶ ଦେଲେ। ଭଗବାନ ହରିରୀଶ୍ୱର ସଂକର୍ଷଣୋଦ୍ଭାବୈ ତତ ସ୍ୱଭବନಂ ଯୟୌ। ବର୍ତ୍ତମାନ 49 ଅଧ୍ୟାୟରେ ଅକ୍ରୁରଙ୍କର ହସ୍ତିନାପୁର ଗମନ। ଟିକେ ବର୍ତ୍ତମାନ ବଂଶ ବୁଝି ଦିଅନ୍ତୁ। ଏ ଯୋଉ ପୁରୁ ବଂଶରେ ଜଣେ ରାଜା ଥିଲେ ପ୍ରତୀପ। ପ୍ରତୀପଙ୍କର ତିନୋଟି ପୁଅ ଥିଲେ। ଗୋଟେ ହଉଛି ଶାନ୍ତନୁ, ଆଉ ଗୋଟେ ହଉଛି ବାତାପି, ଆଉ ଗୋଟେ ହଉଛି ବଲ୍ଲିକ।
ବାତାପି ବଡ ଥିଲେ, ସିଏ ବାହା ହେଲେନି ଏବଂ ବଦ୍ରୀନାଥ ଆଦି କଲାପ ଗ୍ରାମରେ ଯାଇକରି ତପସ୍ୟା କରିନେଲେ। ନିୟମ ଅନୁସାରେ ଶାନ୍ତନୁ ହେଲେ। ଶାନ୍ତନୁ ଓ କୁହାଗଲା କି ଦେଖନ୍ତୁ, ଆପଣଙ୍କର ଶାସନରେ କିଛି ଅସୁବିଧା ହଉଛି, କାହିଁକି ନା ବଡ ଭାଇ ରାଜ୍ୟ ନ ପାଇକିରି ବାହା ନ ହେଇକି ସାନ ଭାଇ ବାହା ହେଲେ ଇଏ ଅସୁବିଧା ହବ। ତେଣୁ ବାତାପିଙ୍କୁ ଖବର ଦିଆଯାଉଛି। ବାତାପି କିଛି ଗୋଟେ କର୍ମକାଣ୍ଡ, ଯୋଉ ଗୁରୁମାନେ ଅଛନ୍ତି, କର୍ମକାଣ୍ଡ ବୁଝେଇ ଦେଲା ପରେ ସିଏ ଆଉ କଣ ହଉଛନ୍ତି, ଆସୁନାହାନ୍ତି। ସେ ଆଉ ଆସୁନାହାନ୍ତି, ଇଏ ନିଜେ ହିଁ କରିଦଉଛନ୍ତି। ତାପରେ କଣ ହେଇଛି କି ବାଲ୍ମିକ ଅଛନ୍ତି, ତ ବାଲ୍ମିକ ବୋଲି ଗୋଟେ ରାଜା ରାଜ୍ୟ ଅଛି, ତେଣୁ ବାଲ୍ମିକ ତାଙ୍କୁ ଦିଆଗଲା। ତାଙ୍କର ପୁତ୍ର ହଉଛି ସୋମଦତ୍ତ ହେଲା। ବର୍ତ୍ତମାନ ଅକ୍ରୁର ଯାଇକି କାହାକୁ କାହାକୁ ଭେଟୁଛନ୍ତି ଦେଖନ୍ତୁ। ଧୃତରାଷ୍ଟ୍ରକୁ ଭେଟୁଛନ୍ତି। ଧୃତରାଷ୍ଟ୍ର କିଏ ନା ସତ୍ୟବତୀଙ୍କର ଯୋଉ ଦିଟା ପୁଅ ଥିଲେ, ବିଚିତ୍ର ବୀର୍ଯ୍ୟ ଏବଂ ଚିତ୍ରାଙ୍ଗଦ। ବିଚିତ୍ର ବୀର୍ଯ୍ୟଙ୍କର ଗର୍ଭରୁ ଇଏ ଯୋଉ ବିବାହ କରିଥିଲେ ଦିଟା ରାଣୀ ସହିତ, ଅମ୍ବିକା, ଅମ୍ବା, ଅମ୍ବାଲିକା, ଅମ୍ବିକା, ଅମ୍ବା, ଅମ୍ବିକା, ଅମ୍ବାଲିକା। ଅମ୍ବା ତ ଚାଲିଗଲେ ଶାଲ୍ୱ ରାଜାଙ୍କ ସହିତ ବିବାହ କରିବା ପାଇଁ, କିନ୍ତୁ ପାଇଲେନି, ତପସ୍ୟା କଲେ। ପରେ ଶ୍ରୀ ହିଁ ଶ୍ରୀଖଣ୍ଡୀ ହେଇଛନ୍ତି। ଯୋଉ ଅମ୍ବିକା ଏବଂ ଅମ୍ବାଲିକା କୌଣସି ପୁତ୍ର ହେଇନଥିଲା। ବେଦବ୍ୟାସ ସିଏ କଣ କଲେ, ତାଙ୍କୁ ଡାକିଲେ କି ଆମର ସତ୍ୟବତୀ ଯେତେବେଳେ ଡାକିଲେ ବେଦବ୍ୟାସଙ୍କୁ, ସେତେବେଳେ ବେଦବ୍ୟାସ କଣ କରିଛନ୍ତି, ଶକ୍ତି ଦେଲେ। ତ ଅମ୍ବିକାକୁ ଯେତେବେଳେ ଶକ୍ତି ଦେଲେ, ଅମ୍ବିକା ଆଖି ବନ୍ଦ କଲା, ଏଣୁ ଧୃତରାଷ୍ଟ୍ର ଅନ୍ଧ ହେଲେ। ଅମ୍ବାଲିକା ଆଖି ତ ବନ୍ଦ କଲାନି, କିନ୍ତୁ ପୀତ ହେଇଗଲା, ଡରିଗଲା, ପିଲା ହେଇଗଲା, ତେଣୁ ପାଣ୍ଡୁ ପୀତ ହେଲେ। ଧୃତରାଷ୍ଟ୍ର ରାଜା ହେଇପାରିଲାନି। ବିଦୁର ତାପରେ ଯିଏ ଦାସୀଙ୍କୁ ପଠାଗଲା ସେ ବିଦୁର ହେଲେ, ଧର୍ମରାଜ ବିଦୁର। ବିଦୁର କହିଲେ କି ରାଜା ହେବାକୁ ହେଲେ ସୁସ୍ଥ ଶରୀର ଦରକାର, ଅନ୍ଧ ରାଜା ହେଇପାରନ୍ତିନି। ତେଣୁ ତାପରେ କଣ କଲେ, ସେ ପାଣ୍ଡୁ ରାଜା ହେଲେ। ପାଣ୍ଡୁ ତାଙ୍କର ଯୌବନ ଅବସ୍ଥାର ଅଭିଶାପ ପାଇଥିଲେ ଜଣେ ଋଷିଙ୍କ ଠାରୁ। ପାଣ୍ଡୁ ବିବାହ କରିଥିଲେ ମାଦ୍ରୀଙ୍କୁ ଆଉ କୁନ୍ତୀକୁ। କୁନ୍ତୀ ତର ଗୋଟେ ବର ପାଇଥିଲେ ଦୁର୍ବାସା ଋଷିଙ୍କ ଠାରୁ। ସେ ଆହ୍ୱାନ କରିଥିଲେ ସୂର୍ଯ୍ୟଙ୍କୁ, କର୍ଣ୍ଣ ହେଲେ, ତାକୁ ଡରିକି ଫିଙ୍ଗିଦେଲେ ପାଣିରେ। ଏବଂ ପାଣ୍ଡୁଙ୍କର ସମ୍ମତି କ୍ରମେ ଧର୍ମରାଜକୁ ଆହ୍ୱାନ କରିଥିଲେ, ଯୁଧିଷ୍ଠିର ହେଲେ। ବାୟୁ ଦେବତାକୁ ଆହ୍ୱାନ କରିଥିଲେ, ଭୀମ ହେଲେ। ଇନ୍ଦ୍ର ଦେବତାକୁ ଆହ୍ୱାନ କରିଥିଲେ, ଅର୍ଜୁନ ହେଲେ। ଏବଂ ମାଦ୍ରୀଙ୍କୁ ଶିଖେଇ ଦେଇଥିଲେ କୁନ୍ତୀ, ଅଶ୍ୱିନୀ କୁମାର ଆହ୍ୱାନ କରିଥିଲେ, ନକୁଳ ସହଦେବ ହେଲେ। ତେଣୁ ଏଇମାନେ ବିଧବା ମା କୁନ୍ତୀଙ୍କ ସହିତ ବଢୁଛନ୍ତି। ଦ୍ରୋଣାଚାର୍ଯ୍ୟ ଗୁରୁ, କୃପାଚାର୍ଯ୍ୟ କୁଳଗୁରୁ ପାଠ ପଢଉଛନ୍ତି। ତେଣୁ ଅକ୍ରୁର ସମସ୍ତଙ୍କୁ ଯାଇକି ଦେଖିଲେ, ଅକ୍ରୁର ସମସ୍ତଙ୍କୁ ଭେଟିଲେ। ଧୃତରାଷ୍ଟ୍ର, ଭୀଷ୍ମ ପିତାମହ, ଗଙ୍ଗାଙ୍କର ପୁତ୍ର, ଯିଏ ପ୍ରତିଜ୍ଞା କରିଛନ୍ତି, ତେଣୁ ତାଙ୍କ ନାଁ ଭୀଷ୍ମ ହେଇଛି। ତାଙ୍କୁ ମଧ୍ୟ କଣ କଲେ, ଭେଟିଲେ, ସମସ୍ତଙ୍କ ସହିତ ଭେଟିଲେ। ଅକ୍ରୁର ହଉଛନ୍ତି ଏଇ ବଂଶର, ବୃଷ୍ଣି ବଂଶର ହିଁ। ବୃଷ୍ଣି ବଂଶର ଜଣେ ରାଜା ଥିଲେ ୟୁଧାଜିତ, ତାଙ୍କର ପୁଅ ଥିଲେ ବୃଷ୍ଣି, ତାଙ୍କର 13ଟା ପୁଅ, ସଲ୍ଫକ, ସଲ୍ଫକର 13ଟା ପୁତ୍ର, ସେ ଭିତରେ ଇଏ ଅକ୍ରୁରଙ୍କର ମା ହଉଛି ଗାନ୍ଧିନୀ। ତ ଅକ୍ରୁର ସମସ୍ତଙ୍କ ସହିତ ଭେଟିଲେ, ବହୁତ ଖୁସି ହେଲେ। ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ। କୃପାଚାର୍ଯ୍ୟ କିଏ ନା ଅହଲ୍ୟାଙ୍କର ପୁତ୍ର ହଉଛନ୍ତି ଶତାନନ୍ଦ, ଶତାନନ୍ଦଙ୍କର ପ୍ରତ୍ୟୟ ହଉଛି ସତ୍ୟଧୃତି, ସତ୍ୟଧୃତିର ପୁତ୍ର ହଉଛି ଶରଦବାନ। ଶରଦବାନଙ୍କର ଗୋଟେ ପୁତ୍ର ଗୋଟେ ପୁତ୍ରୀ, ସେ ତପସ୍ୟା କରୁଥିଲେ। ସରକଣ୍ଡ ଯୋଉ ଘାସ, ମୁଞ୍ଜ ଘାସ ପରେ ତାଙ୍କର ଶକ୍ତି ପଡ଼ିଲା, ଦି ଭାଗ ହେଲା, କୃପା ଆଉ କୃପି ହେଲେ। ଏହିପରି ଭାବରେ ଏମାନେ ସବୁ ହସ୍ତିନାପୁର ରହୁଛନ୍ତି, ତାଙ୍କୁ ଭେଟ ହେଲା। ଆଉ ଅକ୍ରୁର ଆଉ କୁନ୍ତି ଦି ଭାଇ ଭଉଣୀ, ଏମାନେ କେମିତି ହେଲେ? ମୁଁ କହିଲି ସାତ୍ୱତ ବଂଶର ରୁ ବୃଷ୍ଣି ଆସିଲେ, ବୃଷ୍ଣରୁ ଦିଟା ପୁଅ ହେଲେ, ଗୋଟେ ହଉଛି ସଳ୍ପକ, ଗୋଟେ ଚିତ୍ରରଥ। ସଳ୍ପଙ୍କର ପୁତ୍ର ଅକ୍ରୁର, ଚିତ୍ରରଥଙ୍କର ପୁତ୍ର ହଉଛି ବିଦୁରଥ, ବିଦୁରଥର ହଉଛି ସୁର, ସୁରରୁ ସୁରସେନା ଆଦି ସବୁ ହେଲେ, ଯୋଉ କି ବସୁଦେବ ହେଲେ। ଆଉ ଏପଟେ ଚିତ୍ରରଥଙ୍କର ପୁତ୍ର ହେଲେ ପୃଥୁ କୁନ୍ତି ଭୋଜ, ଯିଏ ଯାହାଙ୍କ ପାଖରେ କୋଉ ଝିଅ ନଥିଲା। ଏଇଠି ସୁରସେନଙ୍କର ଯୋଉ ଝିଅ ଥିଲେ, ସାତଟା ଝିଅ ଥିଲେ, ସେ ଭିତରେ କୁନ୍ତି ତାଙ୍କ ଗୋଦ ଯାଇଥିଲେ ସେ ପୃଥୁ, ଏଣୁ ପ୍ରଥା କୁହାଯାଏ। ଏହିପରି ଭାବରେ ଏମାନେ ଭାଇ ଭଉଣୀ ହେଲେ। ତ ଭେଟିଲେ ସିଏ, ଯେତେବେଳେ ସିଏ ଭେଟିଲେ ବହୁତ ଦୁଃଖର କଥା ସେ କଷ୍ଟ କହିଲେ, ଏବଂ ଯେତେବେଳେ ସେ ବହୁତ ହି କଷ୍ଟ ଦୁଃଖର କଥା କହିଛନ୍ତି, ପାଣ୍ଡବ ମାନଙ୍କର ଯେତେ ବିଗିଡି ଯାଉଛନ୍ତି, ଅକ୍ରୁର ଏସବୁ ଦେଖିଲେ, ସିଏ ଜାଣିପାରିଲେ। ସିଏ କିଛି ଦିନ ରହିଲେ, ତାପରେ ଛଳ ଛଳ ହେଇକରି ଭେଟିଲେ। ବିଦୁର ମଧ୍ୟ ଥିଲେ, କୁନ୍ତି ମଧ୍ୟ ଥିଲେ। ଏବଂ ଗୋଟେ ଭାଇକୁ ଯେତେବେଳେ ଭଉଣୀଟା ଦେଖିବ, ନିଶ୍ଚୟ ହିଁ କାନ୍ଦି ପକେଇବ, ତାର ସ୍ନେହ ଆସିବ। ମୋ ମାତା ପିତା ଭାଇ ଭଉଣୀ ସବୁ କେମିତି ଅଛନ୍ତି, ବସୁଦେବ କେମିତି ଅଛନ୍ତି, କୃଷ୍ଣ ବଳରାମ ହଉଛନ୍ତି ମୋ ପୁତ୍ର ମାନେ କେମିତି ଅଛନ୍ତି, ସଖୀ ସଙ୍ଗାତ ମାନେ କେମିତି ଅଛନ୍ତି। ମୁଁ ଶୁଣିଲି କୃଷ୍ଣ ଭଗବାନ ହଉଛନ୍ତି ଭଗବାନ, ଆଉ ମୋର ମାଉସୀ ପୁଅ ଭଗବାନ ହେଇକି ମୋର ଯୋଉ ଦୁଃଖରେ ଅଛି କେବେ ମୋର ମନେ ପକଉଛନ୍ତି କି ନାହିଁ? ଯେମିତି ଗଧିଆ ପଲ ଭିତରେ ପଡିଥିବା ଗୋଟେ ହରିଣୀ ଅଛି, ସେମିତି ନା ମୋର ଅବସ୍ଥା ଅଛି। ଗଧିଆ ପଲ ଥିବେ, ସେ ଭିତରେ ହରିଣୀଟେ ପଡିଯାଇଥିବ, ତ ମୋର ମଧ୍ୟ ସେମିତି ଅବସ୍ଥା ହେଇଯାଇଛି। ତେଣୁ ମୋର ପୁଅ ମାନେ ମଧ୍ୟ ପିତା ନାହାନ୍ତି, ପିତୃ ମାନେ ବିହୀନ, କେତେ କଷ୍ଟରେ ମୁଁ ସେମାନଙ୍କୁ ପାଳୁଛି। ତେଣୁ ମନେ ପକେଇ ପକେଇ କୃଷ୍ଣଙ୍କୁ ତିନିଟା ସ୍ତୁତି କରୁଛନ୍ତି। ଏମିତି ତ କୁନ୍ତି ସ୍ତୁତି ପ୍ରସିଦ୍ଧ ଅଛି, ଆମେ ପ୍ରଥମ ମଧ୍ୟ ପ୍ରଥମ ସ୍କନ୍ଧରେ ଦେଖିଥିଲେ। ଏଠି ସ୍ତୁତି କରୁଛନ୍ତି, କୃଷ୍ଣ କୃଷ୍ଣ ମହାୟୋଗିନ ବିଶ୍ୱାତ୍ମନ ବିଶ୍ୱଭାବନ ପ୍ରପନ୍ନಂ ପାହି ଗୋବିନ୍ଦ ଶିଶୁଭିଶ୍ଚାବସାଦତମ। ମୁଁ ତମର ଶରଣରେ ଯାଉଛି, ତମେ ମୋ ପୁଅ ମାନଙ୍କୁ ରକ୍ଷା କର। ମୁଁ ଆଉ କଣ ମାଗିବି ଯେ ହେ ଗୋବିନ୍ଦ, ଆୟା ଚାହୁଁଛି ତମେ କୃଷ୍ଣ କୃଷ୍ଣ ଗୋବିନ୍ଦ। ଅନାନ୍ୟୋତ୍ତର ପଦାତ୍ମଜାତ ପଶ୍ୟାମି ଶରଣಂ ସହ ନୃଣାಂ ବିଭ୍ୟତାಂ ମୃତ୍ୟୁ ସଂସାରାତ୍ ଈଶ୍ୱରସ୍ୟାପବର୍ଗିତା। ଏ ସଂସାର ହଉଛି ମୃତ୍ୟୁମୟ, ତୁମର ଚରଣ ହଉଛି ମୋକ୍ଷପ୍ରଦ। ମୁଁ ଦେଖୁଛି ଯେଉଁମାନେ ଏ ସଂସାରକୁ ଭୟ କରୁଛନ୍ତି ନା, ତା ପାଇଁ ତୁମ ଚରଣ ଭିନ୍ନ ଆଉ କୌଣସି ଆଶ୍ରୟ ନାହିଁ। ତତ୍ଚରଣାମ୍ବୁଜମ, ଆପଣଙ୍କର ଚରଣାମ୍ବୁଜ ହିଁ ସର୍ବଶ୍ରେଷ୍ଠ, ସାହାରା ନାହିଁ। ନମଃ କୃଷ୍ଣାୟ ଶୁଦ୍ଧାୟ ବ୍ରହ୍ମଣେ ପରମାତ୍ମନେ ଯୋଗେଶ୍ୱରାୟ ଯୋଗାୟ ତ୍ୱାମହಂ ଶରଣಂ ଗତାଃ। ମୁଁ ଆପଣଙ୍କର ହିଁ ଶରଣରେ ଯାଉଛି, ଏଣୁ ଆପଣ ମତେ ହିଁ ତ୍ୱାମହಂ ଶରଣಂ ଗତାଃ, ମୁଁ ଶରଣରେ ଯାଉଛି, ତେଣୁ ମତେ କୁହନ୍ତୁ। ବାସ୍ ଏମିତି କରିକି ସ୍ତୁତି କଲେ। ସୁଖଦେବଜୀ ମଧ୍ୟ ଆଖି ବନ୍ଦ କରିଦେଇକି ତାଙ୍କର କୁନ୍ତୀଙ୍କ ପ୍ରତି ଯୋଉ ଭାବନା ଅଛି ନା, କହୁଛନ୍ତି ପରୀକ୍ଷିତ, ହଁ ତମର ପ୍ରପିତାମହୀ, 14 ନମ୍ବର ସୁଖଦେବଜୀ କହୁଛନ୍ତି ତମର ପ୍ରପିତାମହୀ ମାନେ ତମର ଜେଜେମା, ତମର ଏଇ ଯୋଉ ଜେଜେମା ପ୍ରପିତାମହୀ, ତମର ମା ହଉଛନ୍ତି ନା ଉତ୍ତରା। ଆଉ ତମର ପିତାମହ ଯାହାକୁ ମାର ମା ହଉଛନ୍ତି କୁନ୍ତି, ମାନେ ସୁଭଦ୍ରା, କୁନ୍ତି ମାନେ ସୁଭଦ୍ରା।
ସୁଭଦ୍ରା ହେଲେ ବୋହୂ ହେଲେ କୁନ୍ତୀଙ୍କର। ତେଣୁ ପ୍ରପିତାମହ ମାନେ ଜେଜେ ଜେଜେ ମା କହନ୍ତି, ଜେଜେ ମାନେ ଜେଜେ ଜେଜେ ମା। ଆତ୍ମୀୟ ସ୍ୱଜନଙ୍କୁ ଏହିପରି ଭାବରେ କୃଷ୍ଣଙ୍କୁ ସ୍ମରଣ କଲେ, ବହୁତ ଦୁଃଖିତ ହେଲେ। ପରୀକ୍ଷିତ, ତୁମରି ହିଁ ପ୍ରପିତାମହ, ସେଥିପାଇଁ ହେ ରାଜନ ଭବତାମ ପ୍ରପିତାମହୀ, ଶୁକଦେବଜୀ କହୁଛନ୍ତି। ପ୍ରାଭବତ୍ ଦୁଃଖିତା ରାଜନ ଭବତାମ ପ୍ରପିତାମହୀ ଇତି ଅନୁସ୍ମୃତ୍ୟ ଭଗବାନଙ୍କୁ ସ୍ମରଣ କଲେ। ଅକ୍ରୁର ଏବଂ ବିଦୁରଙ୍କ ଦୃଷ୍ଟିରେ ନା ସବୁ ସମାନ। ସେଇ ଦୁଇ ଯଶସ୍ୱୀ ଜାଣିଛନ୍ତି ତାଙ୍କର ପୁତ୍ରମାନେ ଧର୍ମ ବାୟୁ ଦେବତାଙ୍କର ସ୍ମରଣ କରେଇଦେଲେ। ଦି ଜଣ ଯାକ ବତେଇଲେ, କୁନ୍ତି ତମେ ଚିନ୍ତା କରନି, ଧର୍ମରାଜଙ୍କର ଅବତାରରେ ହିଁ ଯୁଧିଷ୍ଠିର ହେଇଛନ୍ତି, ଯୁଧିଷ୍ଠିର କିଛି ହବନି। ବାୟୁଙ୍କର ଅବତାରରେ ହିଁ ହେଇଛନ୍ତି, ତାଙ୍କର ବି କିଛି ହବନି, ତମେ ଚିନ୍ତା କରନି। ଇନ୍ଦ୍ରଙ୍କର ଅଂଶରେ ତମର ପ୍ରିୟ ଅର୍ଜୁନ ଆଉ ଅଶ୍ୱିନୀ କୁମାରର ଅଂଶରେ ହିଁ ମାଦ୍ରୀଙ୍କର ଦିଟା ପୁତ୍ର ନକୁଳ ସହଦେବ। ମାଦ୍ରୀ ନାହାନ୍ତି, ଶରୀର ତ୍ୟାଗ କରିଦେଇଛନ୍ତି, ସତୀ ହେଇଯାଇଛନ୍ତି ପାଣ୍ଡୁଙ୍କ ସହିତ। ଆଜି କୁନ୍ତି ହିଁ ତାଙ୍କୁ ସ୍ନେହ କରୁଛନ୍ତି। ସେଥିପାଇଁ ତ ଯୁଧିଷ୍ଠିର ମହାଭାରତରେ ବର୍ଣ୍ଣନା ଅଛି, ଯକ୍ଷଙ୍କ ଯେତେବେଳେ ସରୋବରର ପାଣିରେ ସବୁ ମୂର୍ଚ୍ଛିତ ହେଇଯାଇଛନ୍ତି, ଖୁସି ହେଲା, ମାଗ କାହାକୁ ମାଗୁଛୁ? ଦେନ୍ ସେ କହିଲେ ମତେ ନକୁଳକୁ ଦରକାର। ସେମିତି କାହିଁ ମାଗିଲ ତମେ? କାହିଁକି ଭୀମସେନକୁ ମାଗିଲନି, ସର୍ବଶ୍ରେଷ୍ଠ ଧନୁର୍ଧାରୀ ଅର୍ଜୁନକୁ ମାଗିଲନି? ନାଇଁ ନାଇଁ, ମୋର ଦି ମା, ସଂସାର ମତେ ନ କହୁ ମୁଁ କିଛି ପକ୍ଷପାତ କଲି। ମୋ ମାଙ୍କର ତ ଗୋଟେ ପୁତ୍ର ମୁଁ ରହିଲି, ମୋର ଛୋଟ ମାଙ୍କର ଯଦି ପୁତ୍ର ରହନ୍ତେ ତାହେଲେ ଭଲ ହୁଅନ୍ତା। ତାମାନେ ମୁଁ ଅନ୍ୟ ମାଙ୍କର ମଧ୍ୟ ଶ୍ରଦ୍ଧା, ଅନ୍ୟ ମାଙ୍କୁ ମଧ୍ୟ ସମ୍ମାନ କରୁଛି ପ୍ରମାଣ। ଖୁସି ହେଇଗଲେ ସେ। ଧର୍ମରାଜ, ମୁଁ ପରୀକ୍ଷା କରୁଥିଲି, ମୁଁ ସମସ୍ତଙ୍କୁ ଜୀବିତ କରେଇ ଦଉଛି। ତେଣୁ ଏମାନେ ଧର୍ମକୁ ରକ୍ଷା କରିବା ପାଇଁ, ଅଧର୍ମକୁ ନାଶ କରିବା ପାଇଁ ଆସିଛନ୍ତି। କିଛି ଦିନ ରହିଲେ ଅକ୍ରୁର, ତାପରେ ପୁତ୍ର ମାନଙ୍କର ପକ୍ଷ ନିଅନ୍ତି, ଏଇଟା ଜାଣିପାରିଲେ। ଦେନ୍ ଦିନେ ବଢିଆ ସୁନ୍ଦର ଧୃତରାଷ୍ଟ୍ରକୁ ଉପଦେଶ ଦେଇଛନ୍ତି। 17 ନମ୍ବର ଶ୍ଲୋକରୁ 25 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଉପଦେଶ ଦେଇଛନ୍ତି। ତୁମେ ହଉଛ କୁରୁବଂଶର ପାଣ୍ଡୁଙ୍କର ହିଁ ପରଲୋକ ଗମନ ପରେ ରାଜସିଂହାସନର ଅଧିକାରୀ ହେଇଛ ତମେ। ତମେ ଯଦି ଧର୍ମ ମାର୍ଗରେ ପୃଥିବୀ ପାଳନ କରିବନି, ସତବ୍ୟବହାର କରିବନି, ତାହେଲେ ତମର ଯଶ ଅପଯଶ ହେଇଯିବ। ତେଣୁ ତୁମେ ଧର୍ମେଣ ପାଳୟନ୍ ସର୍ବାଂ ପ୍ରଜା ଶାଳେନ ରଞ୍ଜୟନ୍, 18 ନମ୍ବର। ଦେଖନ୍ତୁ, ପ୍ରତ୍ୟେକ ମିନିଷ୍ଟରଙ୍କୁ ନା ଏମଏଲଏ, ଏମପି ଏସବୁ 9ଟା ଶ୍ଲୋକ ଜାଣିବା ଦରକାର, ଅକ୍ରୁର ଯୋଉଟା କହିଛନ୍ତି। ଏମିତି ରାଜନୀତି ବିଷୟରେ ମନୁସ୍ମୃତି, ଅର୍ଥନୀତି, ରାଜନୀତି ଏସବୁ ପଢିବା ଦରକାର ସମସ୍ତଙ୍କୁ। ଯୋଉମାନେ ପଢୁଛନ୍ତି ନା, ସେମାନେ ମଝିରେ ମଝିରେ କହୁଛନ୍ତି। ସ୍ପେସିଆଲି ନାଁ କହିବା ଆବଶ୍ୟକ ନାହିଁ, ଆପଣ ଯଦି ଦେଖିବେ ଜାଣିବେ, ସେମାନେ ପୁରା କୋଟ କରୁଛନ୍ତି ରାଜନୀତି ବିଷୟରେ। ପ୍ରତ୍ୟେକ ଲୋକଙ୍କୁ ଏଇଟା ଜାଣିବା ଦରକାର କଣ କି ଆପଣ ଧର୍ମ ମାର୍ଗରେ ପୃଥିବୀ ପାଳନ କରନ୍ତୁ, ଧର୍ମେଣ ପାଳନ କରନ୍ତୁ, କିନ୍ତୁ ଧର୍ମ ସହିତ, ଆଉ ପ୍ରଜାମାନଙ୍କୁ ପ୍ରସନ୍ନ ରଖନ୍ତୁ। କେମିତି ରଖିବେ? ଶୀଳ, ଆପଣଙ୍କ ଭିତରେ ଶୀଳ ଭାବ ହବା ଦରକାର। ଏବଂ ବର୍ତ୍ତମାନ ସମସ୍ୱେଷୁ ଶ୍ରେୟ କୀର୍ତ୍ତିମ ବାପ୍ସ୍ୟତି, ତେବେ ଯାଇକି ଆପଣଙ୍କୁ କୀର୍ତ୍ତି ମିଳିବ, ନହେଲେ ହବନି। ଆପଣ ସେୟା କରନ୍ତୁ। ଦେଖନ୍ତୁ, ନଚେତ ମୃତ୍ୟୁ ପରେ ନରକକୁ ଯିବେ। ଯଦି ଆପଣ ବିପରୀତ ଆଚରଣ କରିବେ, ଅଧର୍ମ ଆଚରଣ କରିବେ, ଇହଲୋକରେ ନିନ୍ଦା ପାଇବେ, ମୃତ୍ୟୁ ପରେ ନରକକୁ ଯିବେ। ଏଣୁ ଆପଣ ନିଜର ପୁତ୍ରଙ୍କୁ ଓ ପାଣ୍ଡବମାନଙ୍କୁ ସମଦୃଷ୍ଟିରେ ଦେଖନ୍ତୁ। ଡାଇରେକ୍ଟ କହିଲେ ଏମିତି ଆଉ ତାମାନେ you are doing wrong thing, ପୁରା ସମଦୃଷ୍ଟିରେ ଦେଖନ୍ତୁ।
ଯେମିତି ଏ ଯୋଉ ମନ୍ଥନ ଚିନ୍ତନ ସବୁ ଚାଲିଛି ନା, ମନ୍ଥନ ପ୍ରଶିକ୍ଷଣ ପାର୍ଟିର ସବୁ, ସେଠି ଏହା ମନ୍ଥନ ଚିନ୍ତନ ହେବା ଦରକାର କି ଗୋଟିଏ ବଂଶରେ ହିଁ ଯଦି ପ୍ରେସିଡେଣ୍ଟ କଣ୍ଟିନ୍ୟୁ କରିବେ, ଯାହା ଅବସ୍ଥା ହବ। ତେଣୁ ମନ୍ଥନ ଚିନ୍ତନ କରୁଛନ୍ତି, କିନ୍ତୁ ହଉନି, ଆଉ ଚେଞ୍ଜ ହଉନି। ତେଣୁ ସେମିତି ସେ ବୁଝେଇଲେ, ମନୁଷ୍ୟ ଆଜି ଯୋଉମାନଙ୍କ ସହିତ ରହିଛନ୍ତି ନା, ପରମାନେଣ୍ଟ କିଏ କାହାର ରହିବେନି, ସମସ୍ତେ ବିଚ୍ଛିନ୍ନ ହେଇଯିବେ। ସମସ୍ତଙ୍କ ଶରୀର ନିମନ୍ତେ ଏଇ ସମସ୍ତେ ବ୍ୟବହାର କରୁଛନ୍ତି, କିନ୍ତୁ ସ୍ତ୍ରୀ, ପୁତ୍ର, ଧନ କେହି ଆଜ୍ଞା ରହିପାରିବେନି। ଜୀବ ଏକାକୀ ଯାଉଛି, ଏକାକୀ ମରିବ। ଏ 21 ନମ୍ବର ଅଣ୍ଡରଲାଇନ କରନ୍ତୁ। ଏକ ପ୍ରସୂୟତେ ଜନ୍ତୁଃ ଏକ ଏବ ପ୍ରଲେୟତେ ଏକ ଅନୁଭୁଙ୍କ୍ତେ ସୁକୃତମ ଏକ ଏବ ଚ ଦୁଷ୍କୃତମ। ଏ ଅଣ୍ଡରଲାଇନ କରନ୍ତୁ। କଣ? ପ୍ରତ୍ୟେକ ଜୀବ ଏକାକୀ ଜନ୍ମ ହୁଏ, ଏକାକୀ ମରେ ଆଜ୍ଞା। ଗୋବିନ୍ଦ ଗାଆନ୍ତି ପିଲାବେଳେ ମୋର ମନେ ଅଛି, ଭଗବାନଙ୍କର ଗୋଟେ ଅଜବ ଇଏ କଣ ନା, ପାଚିଲାକୁ ରଖିବ, କଞ୍ଚାକୁ ନେଇଯାଉଛି, ବାଳକକୁ ନେଇଯାଉଛି ଏବଂ ବୁଢା ମାନଙ୍କୁ ରଖିଦଉଛି। ଇଏ ହଉଛି କଥା। ନିଜ କୃତକର୍ମର ପାପ ପୁଣ୍ୟକୁ ଫଳ ମଧ୍ୟ ତାକୁ ଏକାକୀ ଭୋଗିବାକୁ ପଡିବ ଆଜ୍ଞା। ପାପ ମଧ୍ୟ ତାକୁ ହିଁ ଭୋଗିବାକୁ ପଡିବ, ପୁଣ୍ୟ ମଧ୍ୟ ତାକୁ ହିଁ ଭୋଗିବାକୁ ପଡିବ। ଆମେ ତୁମର ନିଜର ଲୋକ, ଆମର ଭରଣ ପୋଷଣ କରିବା ତୁମର ଧର୍ମ। ଏଣୁ ମନଭୁଲା କଥା, ମୂର୍ଖ ଜୀବ ଅଧର୍ମ ମାର୍ଗରେ ଠୁଳ କରିଥିବା ଧନକୁ ଠିକ ସେହିପରି ଲୁଟି ନିଅନ୍ତି, ଯେପରି ଜଳଚର ପ୍ରାଣୀମାନଙ୍କର ସର୍ବସ୍ୱ ଜଳକୁ ସେମାନଙ୍କର ସହଚର ଅନ୍ୟ ଜଳଚର ପ୍ରାଣୀମାନେ ଭୋଗ କରନ୍ତି। ଜୀବ ଯେଉଁ ପ୍ରାଣ, ଧନ, ପୁତ୍ର ଆଦିଙ୍କୁ ନିଜର ବୋଲି ଭାବିଛି, ଅଧର୍ମ ମାର୍ଗ କରିକି ପାଳନ ପୋଷଣ କରୁଛି, ସେଇ ଜୀବକୁ ଅସନ୍ତୁଷ୍ଟ ଅବସ୍ଥାରେ ଛାଡି ଦେଇକି ପଳଉଛନ୍ତି। ଅଧର୍ମ ପେଚିତಂ ବିତ୍ତಂ ହରନ୍ତି ଅନ୍ୟଲ୍ପ ମେଧସଃ ସମ୍ଭୋଜନୀୟ ପଦେଶୈଃ ଜଲାନୀବ ଜଲୌକସଃ। ତାପରେ କହୁଛନ୍ତି, ଦେଖ, ଏ ସଂସାର କିଛି ନାହିଁ, ଏ 4 ଦିନର ମାୟା। ଡାଇରେକ୍ଟ ବେଦାନ୍ତ, ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା। ଏ ଜଗତର କଣ? ସ୍ୱପ୍ନ। 24 ନମ୍ବର ଅଣ୍ଡରଲାଇନ, ପୁରା ବେଦାନ୍ତ ଜ୍ଞାନ। ସ୍ୱୟଂ କିଲ୍ବିଷମାଦାୟ ତ୍ୟସ୍ତ୍ୟକ୍ତୋ ନାର୍ଥ କୋବିଦଃ ଅସିଦ୍ଧାର୍ଥୋ ବିସଧ୍ୟନ୍ତಂ ସ୍ୱଧର୍ମ ବିମୁଖସ୍ତମଃ। ଫିର ତସ୍ମାଲ୍ଲୋକମିବ ରାଜନ୍ ସ୍ୱପ୍ନ ମାୟା ମନୋରଥಂ ବ୍ୟାଖ୍ୟାୟାତ୍ମାନତ୍ମାନಂ ସମଶାନ୍ତୋ ଭବ ପ୍ରଭୋ। ଶୁଣ, ଇଏ ହଉଛି ଏ ସଂସାରଟା 4 ଦିନର ଖେଳ। ଏଇଟା ଇଏ ହଉଛି ସ୍ୱପ୍ନ, ସ୍ୱପ୍ନ ଭଳିଆ, ଆଉ ଇଏ ମାୟା ଭଳିଆ, ଇଏ ଯାଦୁ କା ଖେଳ ଭଳିଆ, ମନୋରଥ ୟାର ମନୋରଥର ଇଏ ସୃଷ୍ଟି ଭଳିଆ, ଆର କିଛି ନାହିଁ। ସବୁ ଏଇଠି ମନେ ରଖ। ତେଣୁ ଆପଣ ଇଏ ସଂସାର ମୋହରୁ ନିବୃତ୍ତ ହୁଅନ୍ତୁ ଆଉ ପ୍ରଶାନ୍ତ ରୁହନ୍ତୁ। ଦେଖନ୍ତୁ, ଆପଣ ଜାଣିଛନ୍ତି କି ନାହିଁ, ଭଗବାନ କୃଷ୍ଣ ଏବଂ ବଳରାମ ହଉଛନ୍ତି ବସୁଦେବଙ୍କର ଯେ ପୁତ୍ର, ଇଏ ଭଗବାନ, ସିଏ ହିଁ ସନ୍ଦେଶ ଦେଇଛନ୍ତି ଆପଣଙ୍କୁ। ଧୃତରାଷ୍ଟ୍ର, ମୁଁ ସବୁ ବୁଝୁଛି, ଆପଣ ଦାନବୀର କଲ୍ୟାଣର ମଙ୍ଗଳର କଥା କହୁଛନ୍ତି। ବିଦୁର ମଧ୍ୟ ମତେ ସବୁବେଳେ କୁହେ, କଣ କରିବି, ମରଣଶୀଳ ପ୍ରାଣୀକୁ ନା ଅମୃତ ଭଲ ଲାଗିଲେ ମଧ୍ୟ ତୃପ୍ତ ହୁଏନି। ଦେଖନ୍ତୁ, ଇଏ ସ୍ୱୀକାର କରୁଛନ୍ତି, ମୋ ଭିତରେ ଏମିତି ଅଛି, ମୁଁ ତୃପ୍ତି ହେଇପାରୁନି। ଯଥା ବଦତି କଲ୍ୟାଣମ ବାଚମ ଦାନପତେ ଭବାନ। ଆପଣ ଠିକ କହୁଛନ୍ତି, କିନ୍ତୁ ମୁଁ ତୃପ୍ତି ହେଇପାରୁନି। ମୋର ଯୋଉ ଚଞ୍ଚଳ ଚିତ୍ତ ନା, ମୋର ଚଞ୍ଚଳ ଚିତ୍ତ ମୋର ପ୍ରିୟ ଉପଦେଶ, ଆପଣଙ୍କର ପ୍ରିୟ ଉପଦେଶଙ୍କର ବାଣୀ ରହିପାରୁନି। କେମିତି? ଯେମିତି ଗୋଟେ ସ୍ଫଟିକ ପର୍ବତ ଉପରେ ବିଜୁଳି ଚମକି ଯାଉଛି ନା ଏବଂ ତୁରନ୍ତ ଅନ୍ତର୍ଧ୍ୟାନ ହେଇଯାଉଛି, ସେମିତି ଏ ସ୍ଫଟିକ ପର୍ବତ ଉପରେ ବିଜୁଳି ଚମକିଲା ପରେ ଚାଲି ଯାଉଛି। ଯେମିତି ବା ଗୋଟେ ପଥର ଉପରେ ପାଣି ପଡିଲା ପରେ ଆଉ ରହିପାରୁନି, ପାତ୍ରରେ ସିନା ରହିବ, ସେଇଟା ଆଉ ରହିପାରୁନି। ମୁଁ ଜାଣିଛି, ଶୁଣିଛି। କଣ ତମେ ଶୁଣିଛ? ଈଶ୍ୱରସ୍ୟ ବିଧିಂ କୋନୁ ବିଧୁନଥନତା ପୁମାନ୍ ଭୂମି ଭାରାବତାରାୟ ଭୂୟୋବତୀର୍ଣ୍ଣ ଯଦୁକୁଲେ। ମୁଁ ଶୁଣିଛି ଭଗବାନ ଭୂମି ଭାର ଲାଘବ କରିକି ଆସିଛନ୍ତି, ଈଶ୍ୱର ଆସିଛନ୍ତି। ଜଗତରେ କୋଉ ପୁରୁଷ ଅଛି ଯାହାର ବିଧାନକୁ ବଦଳେଇ ପାରିବ? ଭଗବାନଙ୍କର ବିଧାନକୁ କେହି ହେଲେ ବଦଳେଇ ପାରିବନି। ମୁଁ ଜାଣିଛି ଯାହା ହବ ତାଙ୍କର, ଯାହା ହବ ତାହା ଇଚ୍ଛା ହବ। ଶେଷରେ ଭଗବାନଙ୍କର ମହିମା ମାର୍ଗ ଅତ୍ୟନ୍ତ ଅଚିନ୍ତ୍ୟ। ସେଇ ମାୟା ଦ୍ଵାରା ସଂସାର ସୃଷ୍ଟି କରି ଏଥିରେ ନିଜେ ପ୍ରବେଶ କରନ୍ତି, କର୍ମ ଫଳ ବିଭାଜନ କରନ୍ତି। ସଂସାର ଚକ୍ର ଅବିରତ ଗତି ପଛରେ ତାଙ୍କର ଅଚିନ୍ତ୍ୟ ଲୀଳା। ଆଉ ମୁଁ କଣ କରିବି? ବାସ୍, ମୁଁ ସେଇ ପ୍ରଭୁଙ୍କୁ ନମସ୍କାର କରିକି ଚୁପ ରହୁଛନ୍ତି। ୟୋ ଦୁର୍ବିମର୍ଶ ପଥୟା ନିଜମାୟୟେଦମ୍ ସୃଷ୍ଟ୍ୱା ଗୁଣାନ୍ ବିଭଜତେ ତଦନୁପ୍ରବିଷ୍ଟଃ ତସ୍ମୈ ନମୋ ଦୁରବୋଧୋ ବିରବିବୋଧ ବିହାର ତନ୍ତ୍ର ସଂସାର ଚକ୍ରଗତୟେ ପରମେଶ୍ୱରାୟ। ଧୃତରାଷ୍ଟ୍ର ବଢିଆ ସୁନ୍ଦର ଚିକଣା ଚିକଣା କଥା କହିଦେଲେ, ଆଉ କିଛି କଲେନି। ଦେନ୍ ଅକ୍ରୁର ଭାବିଲେ ଆଉ ଇଏ ପରିବର୍ତ୍ତନ ହେଇପାରିବନି। ଶେଷରେ କଣ କଲେ? ସିଏ ଆସିଗଲେ। ଲାଷ୍ଟରେ ଏତିକି କହି ଆଜି ଆମେ ବିଦାୟ କରିବା, ଫେର କାଲି ଦେଖିବା। ଏମିତିରେ ଏତିକିରେ ନା ଅଧା ପଳେଇ ଯାଉଛି। ଆମ ଓଡିଆ ଭାଗବତରେ ତାକୁ ହିଁ ବୁଝଉଛନ୍ତି। କଣ ଏ ଲାଷ୍ଟରେ ଦେଖନ୍ତୁ, ତାକୁ ବୁଝଉଛନ୍ତି। ମୁଁ ଆଉ କଣ କରିବି? ବିଷ୍ଣୁର ମାୟାର ମହିମା କେ ଜାଣିପାରେ ତାର ସୀମା, ସେ ମାୟା ବଳେ ଗୁଣ ତିନି ଆପଣେ ଭ୍ରମେ ନାନା ଯୋନି। ଜୀବନ ରୂପେ ତହି ପଶି ଭୁଞ୍ଜଇ କର୍ମ ଫଳ ବସି, ପରମ ଭିନ୍ନ ରୂପେ ଥାଇ କରନ୍ତା କର୍ମ ନ ଲାଗଇ। ଏମନ୍ତ ମହିମା ତାହାର ମିଶ ମୁଁ କିସ କହିବି ପାମର। ମୁଁ କିସ, କିସ ଶବ୍ଦ ବ୍ୟବହାର ହୁଏନି ଢେଙ୍କାନାଳ, ଅନୁଗୁଳ ଆଦିରେ। ତାହାର କ୍ରୀଡ଼ା ଏ ଜଗତ ଜାଣି ନ ପାରେ ତାର ଅନ୍ତ। ସଂସାର ଚକ୍ର ଗତି ହରି ମାୟାର ବଳେ ଅଛି ଧରି, ତାହାଙ୍କୁ ମୋର ନମସ୍କାର ଛାମୁରେ କହ ଯା ଅକ୍ରୁର। ଏତିକି କହିକି ବିଦାୟ ନେଲେ ଅକ୍ରୁର। ଏବଂ କାଲି ଆମେ 50 ଅଧ୍ୟାୟ ଦେଖିବା। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।